ନମସ୍କାର, ମୁଁ ବିଭୁରଞ୍ଜନ। ଆମ ଓଡ଼ିଶା ପ୍ରକୃତିର ଅନନ୍ୟ ସୃଷ୍ଟି, ନିଆରା ଅବଦାନ। ବିସ୍ତୀର୍ଣ୍ଣ ବେଳାଭୂମି ପ୍ରାକୃତିର ସମ୍ପଦର ଗନ୍ତାଘର। ପ୍ରକୃତିର ଏଭଳି ଆଶୀର୍ବାଦ କମ୍ ରାଜ୍ୟ ଭାଗ୍ୟରେ ଜୁଟେ। ସୌଭାଗ୍ୟବଶତଃ ଆମେ ସେହି ରାଜ୍ୟର ଅଧିବାସୀ। ଓଡ଼ିଶାରେ 480 କିଲୋମିଟର ବ୍ୟାପୀ ସମୁଦ୍ର ଉପକୂଳ। ସମୁଦ୍ରକୁ ନେଇ ଆମ ଅତୀତ ବଳିଷ୍ଠ। ଇତିହାସ କୁହେ ଆମ ଅର୍ଥନୀତି, ସାମାଜିକ ଚେତନା ଏବଂ ଆଧ୍ୟାତ୍ମିକତାର ମାର୍ଗ ହେଉଛି ସମୁଦ୍ର, ଅର୍ଥାତ୍ ବଙ୍ଗୋପସାଗର। ସେଥିପାଇଁ ସମୁଦ୍ରକୁ ରତ୍ନାକର ଆଖ୍ୟା ମଧ୍ୟ ଦିଆଯାଇଛି, ଅର୍ଥାତ୍ ସମୁଦ୍ର ଭିତରେ ଯେତିକି, ବାହାରେ ସେତିକି ସମ୍ପଦ। ସେହି ସମୁଦ୍ରକୁ ଆମେ ଠିକ୍ ମାର୍ଗରେ ବ୍ୟବହାର କରି କିଭଳି ଉନ୍ନତି କରିପାରିବା, ଏହା ଯଥେଷ୍ଟ ପ୍ରାସଙ୍ଗିକ। ସମୁଦ୍ର ଆମକୁ ଦେଇଛି ସୁଦୀର୍ଘ ବେଳାଭୂମି, ଆଉ ଏହି ବେଳାଭୂମି ଆମ ପର୍ଯ୍ୟଟନକୁ ରୁଦ୍ଧିମନ୍ତ କରିଛି, ଆମ ଅର୍ଥନୀତିକୁ ମଜବୁତ କରିଛି। ବେଳାଭୂମି ଯେତେ ସୁନ୍ଦର ହେବ, ଯେତେ ସ୍ୱଚ୍ଛ ହେବ, ସେତେ ପର୍ଯ୍ୟଟକ ବଢ଼ିବେ। ହେଲେ ଏଠି ଗୋଟିଏ ପ୍ରଶ୍ନ, ଆମେ ବେଳାଭୂମି ସତରେ କ'ଣ ସ୍ୱଚ୍ଛ, ସତରେ କ'ଣ ସୁନ୍ଦର? ଯଦି ହଁ, ତାହେଲେ ଭଲ କଥା। ଯଦି ନା, ତାହେଲେ ଅସୁବିଧା କେଉଁଠି? ଆମକୁ କ'ଣ କରିବା ପାଇଁ ପଡ଼ିବ? ବେଳାଭୂମିକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ ପ୍ରଥମେ ଦରକାର ଜନସଚେତନତା। ଆଉ ଏହି ଜନସଚେତନତାକୁ ଏକ ଜନ ଆନ୍ଦୋଳନରେ ସୃଷ୍ଟି ଉଦ୍ଦେଶ୍ୟରେ ନ୍ୟୁଜ୍ 18 ଓଡ଼ିଶା ଆଜିଠାରୁ ଆରମ୍ଭ କରୁଛି ଏକ ଅଭିଯାନ, ଆମ ବେଳାଭୂମି ସ୍ୱଚ୍ଛ ଏବଂ ସୁନ୍ଦର। ଆମ ବେଳାଭୂମି ସ୍ୱଚ୍ଛ ଓ ସୁନ୍ଦର, ଏହି ଅଭିଯାନ ଆରମ୍ଭ କରିବା ଜଗନ୍ନାଥଙ୍କ ଧାମରୁ, ଅର୍ଥାତ୍ ପୁରୀରୁ। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଆଉ ରମଣୀୟ ବେଳାଭୂମି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହିତ ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ପୁରୀକୁ ଆସିଥାନ୍ତି ଲକ୍ଷ ଲକ୍ଷ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ। କହିବା ପାଇଁ ଗଲେ ପୁରୀର ଅର୍ଥନୀତି ହିଁ ଏହାରି ଉପରେ ନିର୍ଭର କରିଥାଏ। ତେଣୁ ପର୍ଯ୍ୟଟକଙ୍କ ପାଇଁ ସ୍ୱର୍ଣ୍ଣାଭ ବେଳାଭୂମିରେ କରାଯାଇଛି ବିଭିନ୍ନ ପ୍ରକାରର ବ୍ୟବସ୍ଥା। ସବୁଠୁ ବଡ଼ କଥା ହେଉଛି, ବେଳାଭୂମିର ପରିଷ୍କାର ଏବଂ ପରିଚ୍ଛନ୍ନତା ଉପରେ ବେଶୀ ଜୋର ଦିଆଯାଉଛି। ଲକ୍ଷ୍ୟ ରଖାଯାଇଛି, ଖୁବ୍ ଶୀଘ୍ର ପୁରୀ ବେଳାଭୂମି ହେବ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ମୁକ୍ତ।
ପୁରୀ ବେଳାଭୂମି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସ୍ୱର୍ଣ୍ଣାଭ ବାଲୁକା ରାଶି ଦେଶ ଓ ବିଦେଶର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ବେଳାଭୂମି ପ୍ରତି ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ଗୋଲ୍ଡେନ୍ ବିଚ୍ ଭାବେ ଅନ୍ତର୍ଜାତୀୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କୁ ମିଳିବ ବ୍ଲୁ ଫ୍ଲାଗ ଭଳି ସୁବିଧା। ଏଥିପାଇଁ 8 କିଲୋମିଟର ବିଚ୍ର 800 ମିଟରରେ ବ୍ଲୁ ଫ୍ଲାଗ ହୋଇଥିବା ବେଳେ ବାକି ବେଳାଭୂମିକୁ ସେହିଭଳି ଢାଞ୍ଚାରେ ବିକଶିତ କରାଯିବ। ତେଣୁ ପର୍ଯ୍ୟଟକଙ୍କ ପାଇଁ ବ୍ଲୁ ଫ୍ଲାଗ ନିକଟରେ କରାଯାଇଛି ନୀଳାଦ୍ରି ବିଚ୍, ଯାହାର ସୌନ୍ଦର୍ଯ୍ୟ ଓ ସୁବିଧା ଅନେକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିପାରିଛି। ସେହିଭଳି ଚକ୍ରତୀର୍ଥ ବେଳାଭୂମିର ଉନ୍ନତିକରଣ ପାଇଁ ଡିଏଫ୍ଓ ଟେଣ୍ଡର ପ୍ରକ୍ରିୟା କରିଛି। ଦିଗବାରେଣୀଠାରୁ ସ୍ୱର୍ଗଦ୍ୱାର ଚୈତନ୍ୟ ଛକ ବିଚ୍ ହୋଇଛି ନୋ ଭେଣ୍ଡିଂ ଜୋନ୍। ବେଳାଭୂମିରେ ପର୍ଯ୍ୟଟକଙ୍କ ବସିବା ପାଇଁ ଚେୟାର, ଶୌଚାଳୟ, ଅସ୍ଥାୟୀ ଚେଞ୍ଜିଂ ରୁମ୍, ପାନୀୟ ଜଳ ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥା କରାଯିବ। ଯେଭଳି ବିନା ବାଧାରେ ପର୍ଯ୍ୟଟକଟିଏ ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରି ସୁଖଦ ଅନୁଭୂତି ନେଇ ଫେରିବ, ସେ ଦିଗରେ ଯତ୍ନବାନ ହୋଇଛି ପ୍ରଶାସନ।
ବର୍ତ୍ତମାନ हमारा ଚକ୍ର ତୀର୍ଥରେ जो बीच ଅଛି, ତାର ଟେଣ୍ଡର ବି ଫାଇନାଲ ହେଇଛି। ସେ କାମ ବି ବର୍ତ୍ତମାନ ସେ ଡିଏଫଓ ଆରମ୍ଭ କରି ସାରିଛନ୍ତି। ସିମିଲାରଲି हमारा ସ୍ୱର୍ଗଦ୍ୱାର ପଟେ जो बीच ଅଛି, ତାକୁ ଆମେ ଭେଣ୍ଡିଂ ଫ୍ରି ବର୍ତ୍ତମାନ କରି ସାରିଛୁ और ଏବେ ତାର ଡେଭଲପମେଣ୍ଟ ବି ଟେକଅପ୍ କରାଯିବ।
ଏଇଟା ଆମ ସମସ୍ତଙ୍କ ରେସ୍ପନ୍ସିବିଲିଟି, କେମିତି ଆମେ ପୁରୀ ବିଚ୍କୁ ଗୋଟେ ପ୍ଲାଷ୍ଟିକ୍ ଫ୍ରି ବିଚ୍ କରିବା, ଆହୁରି ଫେଜ୍ ବାଇ ଫେଜ୍ରେ ଅନ୍ୟ ବିଚ୍ ଗୁଡ଼ାକୁ ଡେଭଲପ୍ କରିବା, ଯେଉଁଥିରେ ଲୋକଙ୍କ ରୋଜିରୋଟି ବଢ଼ିବ, ପର୍ଯ୍ୟଟକମାନେ ଆସିକି ଆପ୍ରିସିଏଟ୍ କରିବେ, ଆଉ ତା ସାଙ୍ଗେ ସାଙ୍ଗେ ପରିବେଶ ବି ସୁରକ୍ଷା ରହିବ।
ପୁରୀ ବେଳାଭୂମିର ଶାନ୍ତ ଓ ସୁନ୍ଦର ପରିବେଶ, ନୀଳ ଜଳରାଶି ସହ ସ୍ୱର୍ଣ୍ଣିମ ବାଲୁକା ରାଶି ଦେଖିଲେ ମନ ଅଭିଭୂତ ହୋଇପଡ଼େ। ତେଣୁ ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କର ଫ୍ୟାମିଲି ଡେଷ୍ଟିନେସନ ପାଲଟିଛି ପୁରୀ। ପୂର୍ବର ବେଳାଭୂମି ଓ ବର୍ତ୍ତମାନ ବେଳାଭୂମି ମଧ୍ୟରେ ଆକାଶ ପାତାଳ ଫରକ। ଏବେ ପୁରୀ ବିଚ୍ ବହୁତ ପରିଷ୍କାର ଓ ପରିଚ୍ଛନ୍ନ, ପ୍ଲାଷ୍ଟିକ ଫ୍ରି ଓ ପଲିଥିନ୍ ଫ୍ରି ହୋଇଛି ବେଳାଭୂମି। ବିଭିନ୍ନ ସ୍ଥାନରେ ରହିଛି ଡଷ୍ଟବିନ୍, ସାଇନେଜ୍ ବୋର୍ଡ ବି ଲାଗିଛି। ବେଳାଭୂମିରେ ଘୋଡ଼ା ଓ ଓଟରେ ପର୍ଯ୍ୟଟକଙ୍କୁ ବୁଲାଉଥିବା ବ୍ୟବସାୟୀ ବି ପରିଚ୍ଛନ୍ନତା ନେଇ ବେଶ ସଚେତନ। ସେମାନେ ପର୍ଯ୍ୟଟକଙ୍କୁ ବି ସଚେତନ କରାଉଛନ୍ତି।
ଅନେକ ସମୟରେ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ବେଳାଭୂମି ସଫେଇ ଅଭିଯାନ କରି ବିଚ୍କୁ ମୋ ବିଚ୍ ଭାବି ପରିଷ୍କାର କରୁଛନ୍ତି। ଖାଲି ସହରବାସୀ କି ବ୍ୟବସାୟୀ ନୁହନ୍ତି, ପର୍ଯ୍ୟଟକ ବି ନିଜେ ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇ ଡଷ୍ଟବିନ୍ରେ ପକାଉଛନ୍ତି।
ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, କେବଳ ବ୍ଲୁ ଫ୍ଲାଗ ବେଳାଭୂମି ଉପରେ ଫୋକସ୍ ନ କରି ପେଣ୍ଠକଟା ଠାରୁ ମଙ୍ଗଳା ନଦୀ ପର୍ଯ୍ୟନ୍ତ 8 କିଲୋମିଟର ବେଳାଭୂମିର ବିକାଶ କରାଯାଉ ଏବଂ ଯେତେ ମୌଳିକ ସୁବିଧା ସୁଯୋଗ ପର୍ଯ୍ୟଟକଙ୍କୁ ଦିଆଯାଉ, ତାହେଲେ ପର୍ଯ୍ୟଟକ ସଂଖ୍ୟା ପୁରୀରେ ବୃଦ୍ଧି ପାଇବ।
सबसे अच्छी चीज़ है इस बीच की ये कि यहाँ पे बहुत ज़्यादा साफ सफाई है, बिल्कुल कोई भी प्लास्टिक बिल्कुल यूज़ नहीं हो रही है, तो उसके लिए मैं सरकार को धन्यवाद देना चाहता हूँ।
क्लीननेस तो है ही, साथ में बीच का जो मज़ा है यहाँ पे, जो फन एक्टिविटी लाइक आज राइडिंग करा रहे हैं या सब कुछ, ये काफ़ी अच्छा है।
ପୁରୀ ବିଚ୍ରେ ଝାଉଁ ଗଛର ବୃକ୍ଷରୋପଣ କରିବା ଦରକାର, ପୁରୀ ବିଚ୍କୁ କ୍ଲିନ୍ ଦରକାର ଏବଂ ପୁରୀ ବିଚ୍ର ପାଖରେ ଯେଉଁ ଡ୍ରେନେଜ୍ ସିଷ୍ଟମ କରିବା ଦରକାର। ଅନ୍ୟାନ୍ୟ ହୋଟେଲ ମାନଙ୍କର ଯେଉଁ ଡ୍ରେନ୍ ପାଣି ପୁରୀ ବିଚ୍କି ଯାଉଛି, ତାହା କେମିତି ନ ଯିବ।
ପୁରୀ ବେଳାଭୂମି ବ୍ଲୁ ଫ୍ଲାଗ ମାନ୍ୟତା ପାଇବା ପରେ ଏହାର ଗୁରୁତ୍ୱ ବଢ଼ିଛି। ବ୍ଲୁ ଫ୍ଲାଗ ଭଳି ସମ୍ପୂର୍ଣ୍ଣ ପୁରୀ ବେଳାଭୂମିକୁ ସ୍ୱଚ୍ଛ ଓ ସୁନ୍ଦର ରଖିପାରିଲେ ଏହାର ଗୁରୁତ୍ୱ ଆହୁରି ବଢ଼ିଯିବ। ଏଥିପାଇଁ ସହରବାସୀ, ପ୍ରଶାସନ ଓ ପର୍ଯ୍ୟଟକଙ୍କର ଗୁରୁ ଦାୟିତ୍ୱ ରହିଛି। ଏହା ହୋଇପାରିଲେ ଶ୍ରୀକ୍ଷେତ୍ର ବିଶ୍ୱର ଐତିହ୍ୟ ସହର ହେବା ସହ ପୁରୀ ବେଳାଭୂମି ଅନ୍ତର୍ଜାତୀୟ ସ୍ତରର ହୋଇପାରିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦେଖିଲେ ପୁରୀର ସାଧାରଣ ବେଳାଭୂମି। ଏହାକୁ ଛାଡ଼ିଦେଲେ ପୁରୀରେ ଆଉ ଏକ ବେଳାଭୂମି ରହିଛି, ଯାହା ଆନ୍ତର୍ଜାତିକ ମାନର। ତାହା ହେଉଛି ବ୍ଲୁ ଫ୍ଲାଗ ବିଚ୍। ଏହି ମାନ୍ୟତା ମିଳିବା ପରେ ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ରହିଛି ଅନ୍ତର୍ଜାତୀୟ ସ୍ତରର ସୁବିଧା ଓ ସୁଯୋଗ। ଏହି ବ୍ଲୁ ଫ୍ଲାଗ ରାଜ୍ୟର ଅନ୍ୟ ସମସ୍ତ ବିଚ୍ ପାଇଁ ପାଲଟିବା ପାଇଁ ଯାଉଛି ଉଦାହରଣ।
ବିଶ୍ୱସ୍ତରୀୟ ସହର ହେବ ଶ୍ରୀକ୍ଷେତ୍ର। ଆଉ ସହରକୁ ଆହୁରି ସମୃଦ୍ଧ କରିଛି ସମୁଦ୍ର। ଏହି ରମଣୀୟ ବେଳାଭୂମିକୁ ନେଇ ପୁରୀ ଆଜି ଅନ୍ତର୍ଜାତୀୟ ପର୍ଯ୍ୟଟନ ସହର। ସ୍ୱର୍ଣ୍ଣାଭ ବେଳାଭୂମି ଭାବେ ପର୍ଯ୍ୟଟକଙ୍କୁ ପୁରୀ ଆକର୍ଷିତ କରୁଥିବା ବେଳେ ଏବେ ଆଉ ପାଦେ ଯୋଡ଼ି ହୋଇଛି ବ୍ଲୁ ଫ୍ଲାଗ ବିଚ୍। ଏଠାରେ ପ୍ରଦୂଷଣ ଓ ଆବର୍ଜନା ମୁକ୍ତ ଏବଂ କୋଳାହଳ ଶୂନ୍ୟ ବେଳାଭୂମି ସାଙ୍ଗକୁ ଇକୋ ଫ୍ରେଣ୍ଡଲି ବ୍ୟବସ୍ଥା। ବିଶ୍ୱର 4000 ବେଳାଭୂମିରୁ ଡେନମାର୍କର ଫାଉଣ୍ଡେସନ ଫର ଏନଭାରମେଣ୍ଟାଲ ଏଜୁକେସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଭାରତର 8ଟି ବେଳାଭୂମି ଓ ପରେ ପୁରୀକୁ ମିଶାଇ ଆଉ 2ଟି ଅର୍ଥାତ୍ 10ଟି ବିଚ୍କୁ ମିଳିଥିଲା ବ୍ଲୁ ଫ୍ଲାଗ ମାନ୍ୟତା। ତା ସହିତ ପରିବେଶ ଏବଂ ସୌନ୍ଦର୍ଯ୍ୟ ପରିଚାଳନା ସେବା କାର୍ଯ୍ୟକ୍ରମ ଅଧୀନରେ ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ଦେଶର 8ଟି ବେଳାଭୂମି ମଧ୍ୟରେ ସ୍ୱର୍ଣ୍ଣିମ ବେଳାଭୂମି ପୁରୀର ସ୍ଥାନ ରହିଛି। ଏବଂ Society of Integrated Coastal Management 2.5 ବର୍ଷରେ 8 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ବ୍ଲୁ ଫ୍ଲାଗ ପାଇଁ ରହିଥିବା 33ଟି ମାନଦଣ୍ଡକୁ ପୂରଣ କରିପାରିଛି। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବ୍ଲୁ ଫ୍ଲାଗ ବିଚ୍କୁ ଦେଖି ଖୁସି ହେବା ସହ ରାଜ୍ୟ ସରକାରଙ୍କୁ ଏହାର ପରିଚାଳନା ପାଇଁ 1.5 ବର୍ଷ ପାଇଁ 5 କୋଟି ଟଙ୍କା ଦିଆଯାଇଥିବା କହିଥିଲେ। ବେଳାଭୂମିରେ ୱେଷ୍ଟ ମ୍ୟାନେଜମେଣ୍ଟକୁ ଗୁରୁତ୍ୱ ଦିଆଯାଉଥିବା ସହ ପ୍ରତି ମାସରେ ସମୁଦ୍ର ଜଳ ଓ ବାଲିର ସାମ୍ପଲ ଟେଷ୍ଟ ପାଇଁ ପଠାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ ତଥା ବ୍ଲୁ ଫ୍ଲାଗ ପରିଚାଳନା କମିଟି ଅଧ୍ୟକ୍ଷ ସମର୍ଥ ବର୍ମା।
1700 करोड़ जो ICMZM के द्वारा ये पहला फेज में 3 राज्यों को दिए गए थे, उड़ीसा को, बंगाल को और गुजरात को। 5 करोड़ रुपया हम लोगों ने 1.5 साल तक भारत सरकार के पर्यावरण वन विभाग ने और जलवायु परिवर्तन में उनको और उड़ीसा सरकार को हैंड ओवर किया है।
ଟୁରିଷ୍ଟ ମାନଙ୍କର ଫୁଟଫଲ୍ ବି ଭଲ ରହୁଛି और अलग अलग एम्यूनिटीज जो क्रिएट ହେଇଛି, ଯେମିତି light, street light, pathway, cleanliness, sanitation, waste management, ସେଇଟା ପିରିୟଡିକଲି ରିଭ୍ୟୁ କରିକି ଯାହା ବି ଫଲ୍ଟ ହେଉଛି ସେକୁ ଆମେ ରେକ୍ଟିଫାଏ କରୁଛୁ।
ବେଳାଭୂମିର ସ୍ୱଚ୍ଛତା, ବସିବା ପାଇଁ ଛତ୍ରୀ, ବାଥିଂ ଜୋନ୍, ଶୌଚାଳୟ, ପାନୀୟ ଜଳ, ସୌରଶକ୍ତିର ଉପଯୋଗ ସହ ଜୈବ ଆବର୍ଜନାର ବ୍ୟବହାର, ବର୍ଜ୍ୟବସ୍ତୁ ପରିଚାଳନା ଓ ପାର୍କିଂ ଭଳି ବ୍ୟବସ୍ଥା, ପାନ୍ଥନିବାସ ପଛପଟରୁ ଦିଗବାରେଣୀ ପର୍ଯ୍ୟନ୍ତ 870 ମିଟର ବେଳାଭୂମିରେ କରାଯାଇଛି। ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ସୁବିଧାଗୁଡ଼ିକରେ ବାଉଁଶର ବ୍ୟାପକ ବ୍ୟବହାର, ୱାଚ୍ ଟାୱାର, ପର୍ଯ୍ୟଟକଙ୍କର ସୁରକ୍ଷା ପାଇଁ ସିସିଟିଭି, ଲାଇଫ୍ ଗାର୍ଡ ଓ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ବିଚ୍କୁ plastic free, alcohol free, smoking free, ଶୃଙ୍ଖଳା ଓ ସ୍ୱଚ୍ଛତା ରଖିବା ପାଇଁ ଲଗାଯାଉଛି ହୋର୍ଡିଂ।
ଏଠି ଆମର ଯେଉଁ ବିଚ୍କୁ ଅଛି, ତାକୁ ସୁରକ୍ଷା କରିବା ଦାୟିତ୍ୱ, ତାକୁ ଆମେ କିପରି ଭାବରେ ପରିଷ୍କାର ରଖିବା, କିପରି ଭାବରେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲି ରେକଗ୍ନାଇଜ ହେବ, ସେଥିପାଇଁ ଗୋଟେ କନସେପ୍ଟ ବ୍ଲୁ ଫ୍ଲାଗ ତିଆରି ହେଲା, ଯେଉଁଟାକି ନିହାତି ଭାବରେ ଗୋଟେ ଷ୍ଟାଣ୍ଡ ଦେଲା ପୁରୀ ବିଚ୍କୁ।
पहले बीच पर डॉग्स वगैरह भी होते थे, मतलब बहुत रश था और डॉग्स वगैरह भी आ जाते थे, तो अब लेकिन ये बहुत क्लीन है, मतलब सैंड और दूर दूर तक सी नज़र आ रहा है क्लियरली।
बीच साफ ज़्यादा है और एक सेपरेट एरिया है जहाँ पे क्राउड कम है, लिमिटेड क्राउड है और सफाई का अच्छा ध्यान है यहाँ पर। प्लस आपके बच्चों के लिए खेलने के एरिया बन गया है, लाइफ गार्ड की फैसिलिटी जो पहले नहीं थी।
ପୁରୀ ବେଳାଭୂମି ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ। ହେଲେ ବେଳାଭୂମିର ସୌନ୍ଦର୍ଯ୍ୟକୁ ବଜାୟ ରଖିବାକୁ ସମସ୍ତେ ଆଗଭର ହେବା ଆବଶ୍ୟକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆମ ବେଳାଭୂମି ସ୍ୱଚ୍ଛ ଏବଂ ସୁନ୍ଦର, ଏହାର ଯଥାର୍ଥତାକୁ ପ୍ରତିପାଦନ କରିବା ପାଇଁ ଆବଶ୍ୟକତା କ'ଣ ରହିଛି, ନିଆଯାଉଥିବା ପଦକ୍ଷେପ କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ଏବଂ କେମିତି ସଫଳ ରୂପାୟନ ହୋଇପାରିବ, ସେହିଭଳି ସମୁଦ୍ର ବେଳାଭୂମିରେ ଜନସଚେତନତାକୁ ଆମେ କିଭଳି ଭାବରେ ଏକ ଜନ ଆନ୍ଦୋଳନରେ ପରିଣତ କରିବା, ଏ ତମାମ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ପରିବେଶ ବିଜ୍ଞାନୀ, ସେହିଭଳି ବରିଷ୍ଠ ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ଆମ ସହିତ ରହୁଛନ୍ତି ଏବଂ ଅନ୍ୟପଟେ ହୋଟେଲିୟର ଯୁଗବ୍ରତ କର ମଧ୍ୟ ଆମ ସହିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ସାଧୁବାଦ ଏଇଭଳି ଏକ ମହତ ଉଦ୍ଦେଶ୍ୟରେ, ମହତ ଅଭିଯାନରେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଥିବା ପାଇଁ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ସମୁଦ୍ରରୁ ସମୃଦ୍ଧି, ଏଇ କଥା ଆମ ରାଜ୍ୟ ପାଇଁ କେତେ ଗୁରୁତ୍ୱ ରଖେ ଏବଂ ଏହାର ମର୍ମକୁ ଆମେ କିଭଳି ଭାବରେ ବୁଝିପାରୁଛେ?
ହେଉଛି ଆମର ଲାଇଫ ଲାଇନ୍। ଯାହାକୁ ଆମେ ବେଳାଭୂମି କହିଥାଉ, ତଟଭୂମି କହିଥାଉ, ଏ ହେଉଛି ଆମର ଓଡ଼ିଶାର ଲାଇଫ ଲାଇନ୍, ଇକୋନୋମିକ୍ସର ଲାଇଫ ଲାଇନ୍, ଇକୋନୋମିର ଲାଇଫ ଲାଇନ୍, ଦେଶର ଲାଇଫ ଲାଇନ୍। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ରୂପେ ଧନ୍ୟବାଦର ପଦକ୍ଷେପ। ଯେଉଁ ବ୍ଲୁ ବିଚ୍ ହେଇଛି 800 ମିଟରର, ବହୁତ ବଢ଼ିଆ କଥା, ଏ ଗୌରବ ପାଇଛି ଓଡ଼ିଶା। ଆକୁ ଆମକୁ ମେଣ୍ଟେନ୍ କରି ରଖିବାକୁ ପଡ଼ିବ। ଆପଣ ଯେଉଁ କଥାଟି କହିଲେ, ପ୍ଲାଷ୍ଟିକ ଫ୍ରି, ପଲିଥିନ୍ ଫ୍ରି, ଆକୁ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ। ବହୁତ ଭଲ କଥା ଯେ ୱେଷ୍ଟ ମ୍ୟାନେଜମେଣ୍ଟର ପାଇଁ ଲକ୍ଷ୍ୟ ରଖାଯାଇଛି, ତାକୁ ରିସାଇକେଲ କରିବାକୁ ପଡ଼ିବ। ଆପଣ ସମୁଦ୍ର ଭିତରେ ପ୍ରଚୁର ପରିମାଣର ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ମଧ୍ୟ ଆଜି ପଡ଼ି ରହିଛି, ତ ତାକୁ ମଧ୍ୟ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ସେ ବର୍ଜ୍ୟବସ୍ତୁ ସମୁଦ୍ର ଭିତରେ ଅଛି, ତାକୁ ମଧ୍ୟ ଆମକୁ ବାହାର କରିବାକୁ ପଡ଼ିବ, ତାକୁ ମଧ୍ୟ ରିସାଇକେଲ କରିବାକୁ ପଡ଼ିବ। ତ ୱେଷ୍ଟ ମ୍ୟାନେଜମେଣ୍ଟ ଆଉ ଏଇ ଯେଉଁ ପ୍ଲାଷ୍ଟିକ ପଲିଥିନ୍କି ରିସାଇକେଲ କରିବା ଏବଂ 800 ମିଟର ଯେଉଁ ରହିଛି ବ୍ଲୁ ଫ୍ଲାଗ ଏରିଆ, ତାକୁ ଆହୁରି ଏକ୍ସପାନସନ କରିବା, ଆହୁରି 800 ମିଟରକୁ ଆହୁରି ବଢ଼େଇବା, କାରଣ ଆମ ହାତରେ ଅଛି 8 କିଲୋମିଟର ଅଛି, ତ ଆମେ 800 ମିଟରକୁ ଆହୁରି ଏକ୍ସପାଣ୍ଡ କରିପାରିବା। ସେ ବହୁତ ବଡ଼ ପଦକ୍ଷେପ ହେବ। ଆଉ ରିସାଇକ୍ଲିଂ ଉପରେ ଗୁରୁତ୍ୱ ଦିଆଯିବ। ଖାଲି ୱେଷ୍ଟକୁ କଲେକ୍ସନ କରିକି ଟ୍ରିଟମେଣ୍ଟ କଲେ ହେବନି। ଟ୍ରିଟମେଣ୍ଟ ଜାଗାରେ ପର୍ଟିକୁଲାର ତାକୁ ସେଗ୍ରିଗେସନ କରିକି ଆମେ ଯେତେ ଖାଦ୍ୟ ପଦାର୍ଥ ନେଇକି ଯାଉଛୁ ସାଙ୍ଗରେ, ଆମର ଗୋଟେ ଅଭ୍ୟାସ ରହିଯାଇଛି, ଗୋଟେ ମନୋବୃତ୍ତି, ଏଇ ଚିନ୍ତାଧାରାକୁ ଆମେ ବଦଳାଇବା। ଆମେ ଯୁଆଡ଼େ ଗଲୁ, ପାର୍କକୁ ଗଲୁ, ହୋଟେଲକୁ ଗଲୁ, ଆମେ ସିନେମା ହଲକୁ ଗଲୁ, ଆମେ ଖାଦ୍ୟରେ ଗୋଟେ ଖାଦ୍ୟ ପୁଡ଼ିଆ ଧରିକି ଯାଉଛୁ, ଆମେ ପ୍ଲାଷ୍ଟିକ କୋଲ୍ଡ ଡ୍ରିଙ୍କ କୁହନ୍ତୁ, ଖାଦ୍ୟ ଜିନିଷ ଧରିକି ଯାଉଛୁ। ଏଇ ଯେଉଁ ଚିନ୍ତାଧାରା, ମନୋବୃତ୍ତିକି ଆମକୁ ପରିହାର କରିବାକୁ ପଡ଼ିବ। ଆମେ ଯୁଆଡ଼େ ଗଲେ ହାତରେ ଗୋଟେ ଖାଦ୍ୟ ଇଟେବୁଲ ଧରିକି ଯାଉଛୁ। ଏ ଅଭ୍ୟାସ, ମନୋବୃତ୍ତିକି ପରିବର୍ତ୍ତନ କଲେ ଆମକୁ ସ୍ୱଚ୍ଛ ନିଶ୍ଚିତ ରହିବ, ନିର୍ମଳ ରହିବ, ଆମର ବେଳାଭୂମି ନିଶ୍ଚିତ ଭାବେ ଆମ ଗୌରବର ଆଧାର ବନିବ।
ଆଜ୍ଞା, ପରିକଳ୍ପନା ତ ଅନେକ ରହିଛି ଏବଂ ଲକ୍ଷ୍ୟ ମଧ୍ୟ ବହୁତ ଲମ୍ବା ଅଛି। ସେ ଦିଗରେ ଆମେ କେମିତି ଆଗେଇବା, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ଆମେ ସମୁଦ୍ର ବେଳାଭୂମିକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ଅନେକ ପରିକଳ୍ପନା କରୁଛେ, ଅନେକ ପଦକ୍ଷେପ ନିଆଯାଉଛି, କିନ୍ତୁ ବାସ୍ତବରେ ପରିକଳ୍ପନା ଏବଂ ବାସ୍ତବତା ଭିତରେ ଗୋଟେ ଦୂରତ୍ୱ ବଢ଼ିଯାଉଛି କି?
ପ୍ରଥମେ ତ ମୁଁ ଆପଣଙ୍କୁ ସାଧୁବାଦ ଜଣାଇବାକୁ ଚାହିଁବି ଯେ ଏମିତି ସୁନ୍ଦର ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା ଆଜି ଆରମ୍ଭ ହେଇଛି ଏବଂ ଯାହା ଆଗକୁ ମଧ୍ୟ ଜାରି ରହିବ। ବେଳାଭୂମି ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛେ ଏବଂ ପରିବର୍ତ୍ତିତ ପରିସ୍ଥିତି, ଆଜିକା ଦିନରେ ବିଶ୍ୱ ସ୍ତରରେ ମାନବ ଜାତିର ଯେଉଁଭଳିଆ ମାନସିକତା ରହିଛି ଏବଂ ପରିବେଶ ପ୍ରତି ଯେଉଁ ଚିନ୍ତାଧାରା ଉଦ୍ରେକ ହେବା କଥା, ସେଥିରେ କ'ଣ କ'ଣ ସବୁ ତ୍ରୁଟି ବିଚ୍ୟୁତି ରହିଛି, ଯାହା ଆମେ ଆବଶ୍ୟକ କରୁଛେ ସେତିକି ହାସଲ କରିପାରୁନାହେଁ, ଏଇ ବେଳାଭୂମି ସୁରକ୍ଷା ସହିତ ତାହା ମଧ୍ୟ ଜଡ଼ିତ। ଆମେ ସମସ୍ତେ ଜାଣିଛେ, ସମୁଦ୍ର ଉପକୂଳ ଅଞ୍ଚଳରେ ଅଧିକ ଜନବସତି ଥାଏ, ଜନସଂଖ୍ୟା ଏଇଠି ଅଧିକ ଥାଏ, ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳମାନଙ୍କରେ ଅଧିକ ଲୋକ ବସବାସ କରନ୍ତି। ତା ସହିତ ଗମନାଗମନ ହଉ, ବ୍ୟବସାୟିକ ସଂସ୍ଥା ହଉ, କେତେ କ୍ଷେତ୍ରରେ ଶିଳ୍ପ ସଂସ୍ଥା ହଉ, ଏସବୁ ଅଧିକ ମାତ୍ରାରେ ଏଇଠି ସ୍ଥାପିତ ହେଇଛନ୍ତି। ତେଣୁ ଏସବୁର ଚାପ ବେଳାଭୂମି ଅଞ୍ଚଳରେ ପଡ଼ିଥାଏ। ଜନସଂଖ୍ୟା ଯେତେ ବୃଦ୍ଧି ପାଇ ପାଇ ଚାଲିଛି, ସେଇଭଳି ଭାବରେ ଅଧିକରୁ ଅଧିକ ଚାପ ସୃଷ୍ଟି ହେଇ ଚାଲିଛି। ଆମେ ଯେତେବେଳେ ବେଳାଭୂମିର ସୁରକ୍ଷା କଥା ଚିନ୍ତା କରୁଛେ, ତାର ସହନୀୟ ବିକାଶ କିଭଳି ଭାବରେ ହେଇପାରିବ, ଯାହାକୁ ଆମେ ସଷ୍ଟେନେବୁଲ ଡେଭଲପମେଣ୍ଟ କହୁଛେ, ସଷ୍ଟେନେବୁଲ ୟୁଜ୍ କହୁଛେ, ଆମେ କିଭଳି ସହନୀୟ ଭାବରେ ତାର ନିରନ୍ତରତା ବଜେଇ ରଖିହେବ, ଆଗକୁ ମଧ୍ୟ ତାର ଗୁଣାତ୍ମକ ମାନ ଏଇଭଳି ରହିବ, ଯାହା ଆପଣ କେତେକ ଚିତ୍ର ମାଧ୍ୟମରେ ଏସବୁ ପରିଦର୍ଶିତ କଲେ, ଏଭଳି ଗୁଣାତ୍ମକ ମାନ ଆଗାମୀ ଦିନରେ ମଧ୍ୟ ଆମକୁ ଉପଲବ୍ଧି ହେବ। ସେଥିପାଇଁ ସ୍ଥାନୀୟ ଜନସାଧାରଣଙ୍କର କ'ଣ କ'ଣ ଅବଦାନ ରହିବା ଦରକାର ଏବଂ ଯେଉଁ ପର୍ଯ୍ୟଟକମାନେ ପୁରୀ ବା ଅନ୍ୟାନ୍ୟ ସ୍ଥାନକୁ ଆସୁଛନ୍ତି, ସେମାନେ ମଧ୍ୟ କିଭଳି ସଚେତନ ତାଙ୍କ ଭିତରେ ସୃଷ୍ଟି ହେବା ଦରକାର, ଏସବୁ ବିଷୟ ଜଡ଼ିତ ରହିଛି ଏ ପ୍ରସଙ୍ଗରେ। ଆମେ ଆଶା କରିବା, ଯେଉଁ ଯେଉଁ ଭଲ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି ଏବଂ ସ୍ଥାନୀୟ ଜନସାଧାରଣଙ୍କର ସେଥିରେ ସମ୍ପୃକ୍ତି ରହୁଛି, ସ୍ଥାନୀୟ କିଛି ସଂସ୍ଥା, ଏନଜିଓ ସଂସ୍ଥା ସେଥିରେ ମଧ୍ୟ ଜଡ଼ିତ ରହିଛନ୍ତି ଏବଂ ବିଶେଷ ଭାବରେ ସ୍ଥାନୀୟ ପ୍ରଶାସନ ଅଧିକ ଗୁରୁତ୍ୱ ପ୍ରଦାନ କରୁଛି, ମନିଟରିଂ କରୁଛି ସମୟରୁ ସମୟ। ଏସବୁ କାର୍ଯ୍ୟକ୍ରମ ଚାଲୁ ରହିଲେ ଆଗାମୀ ଦିନରେ ମଧ୍ୟ ପୁରୀ ବେଳାଭୂମି ସୁନ୍ଦର ରହିବ ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ଆକର୍ଷଣର ବିନ୍ଦୁ ହେଇକି ରହିବ। କ'ଣ କ'ଣ ବିଭିନ୍ନ ଆପଣ କହିଲେ ଟିକେ ପୂର୍ବରୁ, ବ୍ଲୁ ଫ୍ଲାଗ ସାର୍ଟିଫିକେଟ ପ୍ରଦାନ କରିବା ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଡେନମାର୍କର ଯେଉଁ ସଂସ୍ଥା ଫାଉଣ୍ଡେସନ ଫର ଏନଭାରମେଣ୍ଟ ଏଜୁକେସନ, ଯିଏକି ଏ ସ୍ୱୀକୃତି ପ୍ରଦାନ କରିଥାଏ, ଯେଉଁଥିରେ ଅନ୍ତରାଷ୍ଟ୍ରୀୟ ସ୍ତରର ଅନେକ ବଡ଼ ବଡ଼ ଅନୁଷ୍ଠାନ ଯେଭଳିକି ୟୁନିସେଫ୍ ହଉ, UNEP ହଉ, ଏଭଳି ସଂସ୍ଥା, IUCN ହଉ, ଏମାନେ ସବୁ ରହିଥାନ୍ତି ତାଙ୍କର ସଦସ୍ୟ। ଯେତେବେଳେ ସାର୍ଟିଫିକେଟ୍ ପ୍ରଦାନ କରାଯିବ, ତା ପାଇଁ ଯାହା ଯାହା ସବୁ ସ୍ୱୀକୃତି ଆବଶ୍ୟକ ଅଛି, ଯେଉଁ ମାନଦଣ୍ଡ କଥା 33ଟି ରହିଛି, ସେତେବେଳେ ଗୋଟିଏ ପ୍ରୋଗ୍ରାମରେ ମୁଁ ନିଜେ ଜଣେ ଗେଷ୍ଟ ହିସାବରେ ଯୋଗଦାନ କରିଥିଲି। ସାର୍ଟିଫିକେଟ୍ ମିଳିବା ପୂର୍ବରୁ ମିଟିଂ ତ ଆମର ହେଇଗଲା, ସ୍ଥାନୀୟ ଜନସାଧାରଣ, ସ୍କୁଲର ଛାତ୍ରଛାତ୍ରୀ ଇତ୍ୟାଦି ମାନଙ୍କୁ ନେଇକରି ବହୁତ ସୁନ୍ଦର ଭାବରେ ମିଟିଂ ହେଲା। ତାପରେ ସେଇଠି ମୁଁ ଦେଖିଲି ଜଣେ ବିଦେଶୀ ପର୍ଯ୍ୟଟକ ସେଇ ସଭା ପାଖରେ ଛିଡ଼ା ହେଇକି ରହିଛନ୍ତି। ସଭା ସରିଲା ପରେ ମୁଁ ତାଙ୍କ ସହିତ ଟିକେ ବାର୍ତ୍ତାଳାପ କଲି। ମୋର ଇଣ୍ଟରାକ୍ସନରେ ଯେଉଁ ଗୋଟିଏ କଥା ମୋ ମର୍ମକୁ ସ୍ପର୍ଶ କଲା, ସେ ବିଷୟରେ କହିବାକୁ ଚାହୁଁଛି। ସେ ମୋତେ ପ୍ରଶ୍ନ କଲେ, ଆପଣ ଆକୁ ବ୍ଲୁ ଫ୍ଲାଗ ବିଚ୍ କରିବା ପାଇଁ ଲାଗିଛନ୍ତି, କିନ୍ତୁ ଏଇଠି ଯେଉଁ ହୋଟେଲଟି ଅଛି ଆଗରେ, ସେଥିରୁ ମଇଳା ଜଳ ସବୁ କେମିତି ସମୁଦ୍ରରେ ପ୍ରବେଶ କରୁଛି ଏବଂ ଆମେ ସେଥିରେ କେମିତି ସ୍ନାନ କରିବୁ? ଏଇଟା ଗୋଟେ ବିରାଟ ପ୍ରଶ୍ନ ମୋ ପାଇଁ ଥିଲା, ଯାହାର ଉତ୍ତର ଏବେ ଆମେ ପାଉଛେ। ପରବର୍ତ୍ତୀ ସମୟରେ ପ୍ରଶାସନ ଯଥେଷ୍ଟ ପଦକ୍ଷେପ ଗ୍ରହଣ କରିଛି, ଆଗକୁ ତାହା ଜାରି ରହିବା ଦରକାର। ତାହେଲେ ବେଳାଭୂମିର ଗୁଣାତ୍ମକ ମାନ ଠିକ ଭାବରେ ବଜାଇ ରଖିହେବ ଏବଂ ଆଗକୁ ମଧ୍ୟ ଏ ଆକର୍ଷଣର ଗୋଟେ କେନ୍ଦ୍ରବିନ୍ଦୁ ହେଇକି ରହିବ।
ବିଲକୁଲ, ଅନେକ ପଦକ୍ଷେପ ନିଆଯାଉଛି। ବାସ୍ତବରେ ସେଇ ପଦକ୍ଷେପ ସବୁ କିଭଳି କାର୍ଯ୍ୟକାରୀ ହେଉଛି, ସେ ସମ୍ପର୍କରେ ମଧ୍ୟ ଜାଣିବା। ସାମାଜିକ କର୍ମୀ ଯୁଗବ୍ରତ କର ଅଛନ୍ତି ଆମ ସହିତ, ଯିଏକି ପର୍ଯ୍ୟଟକମାନଙ୍କ ସହିତ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ। ଅନେକ ପର୍ଯ୍ୟଟକଙ୍କ ସଂସ୍ପର୍ଶରେ ସେ ପ୍ରତିଦିନ ପୁରୀରେ ଆସନ୍ତି। ହୋଟେଲ ବ୍ୟବସାୟ ମଧ୍ୟ ତାଙ୍କ ଦ୍ୱାରା ପରିଚାଳିତ, ସେ ମଧ୍ୟ ସେ ବିଭାଗ ସହିତ ଜଡ଼ିତ। ସେ ଦୃଷ୍ଟିକୋଣରୁ ଯୁଗବ୍ରତ କର, ଶ୍ରୀଯୁକ୍ତ ଯୁଗବ୍ରତ କର, ଆପଣଙ୍କ ଠାରୁ ମୋର ଏଇ ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହିଁବି। ଯିଏ ପୁରୀ ଯାଏ ତାର ଦୁଇଟି ଲକ୍ଷ୍ୟ ରୁହେ, କିଭଳି ଶ୍ରୀମନ୍ଦିର ଦର୍ଶନ କରିବି ଏବଂ ମହୋଦଧିରେ ସ୍ନାନ କରିବି। ସେଇ ଇଚ୍ଛା ପୂରଣ ହୋଇଗଲା ପରେ ଯେତେବେଳେ ଜଣେ ପୁରୀରୁ ପ୍ରତ୍ୟାବର୍ତ୍ତନ କରୁଛି, ବାସ୍ତବରେ ସେଇ କେଉଁ ସ୍ମୃତି ଏବଂ କ'ଣ ଅନୁଭୂତି ନେଇ ଫେରୁଛନ୍ତି?
ନମସ୍କାର। ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ପୁରୀର ପର୍ଯ୍ୟଟନ ଦୁଇଟି ସ୍ତମ୍ଭ ଉପରେ ପର୍ଯ୍ୟବସିତ। ଗୋଟେ କଥା କହିଲେ ଜଗନ୍ନାଥ, ଆଉ ତା ସାଙ୍ଗେ ସମୁଦ୍ର। ଆମେ ବହୁତ ବ୍ଲେସ୍ଡ ଯେ ଆମ ପାଖରେ ଏଇ ଦୁଇଟି ଜିନିଷ ଏକା ଜାଗାରେ ମିଳୁଛି। ଧାର୍ମିକ ବି ମିଳୁଛି, ତା ସାଙ୍ଗେ ସାଙ୍ଗେ ମନୋରଞ୍ଜନ ପାଇଁ ମାନେ ଗୋଟେ ସ୍ୱର୍ଣ୍ଣାଭ ବେଳାଭୂମି ଅଛି। ତେଣୁ ନିଶ୍ଚିତ ଭାବରେ ଏଇଟା ବହୁତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଆଉ ସମସ୍ତେ ଆସି ଗୋଟେ ନିଆରା ଅନୁଭବ ନେଇଯାଉଛନ୍ତି। ଆଉ ଏଇ ଆମର ଯୋଉ ପୁରୀର ସମୁଦ୍ରଟା ସାଧାରଣ ସମୁଦ୍ର ଭଳି ଆମେ ଭାବେ ନାହିଁ, ଏହା ଗୋଟେ ତୀର୍ଥସ୍ଥଳୀ ଭଳି ଭାବେ। ଏହା ଗୋଟେ ମହୋଦଧି। ଏହା ଏଠି ଆମେ ଭାବୁ ଏଇଟା ଲକ୍ଷ୍ମୀଙ୍କ ବାପଘର, ଆଉ ଏଇ ସମୁଦ୍ରକୁ ଆମେ ପୂଜା କରୁ, ଏଠି ଆଳତି ହୁଏ। ତେଣୁ ଏଇ ସମୁଦ୍ରର ମାନ୍ୟତା ନିଶ୍ଚିତ ଭାବରେ ଅନ୍ୟ ସମୁଦ୍ରଠୁ ବହୁତ ଭିନ୍ନ ବୋଲି ଆମେ ଭାବୁ। ତେଣୁକରି ଏହାର ଗୋଟେ ଐତିହ୍ୟ ରହିଛି, ଆଉ ଏଇଟାକୁ ପରିଷ୍କାର ରଖିବା, ପରିଚ୍ଛନ୍ନ ରଖିବା, ଏ ଐତିହ୍ୟକୁ ସଫା ରଖିବା, ଏଇଟା ଆମର ଗୋଟେ ମୌଳିକ ଅଧିକାର। ଆଉ ଯଦି ଆମେ ଆମର ମନ୍ଦିରକୁ ଅପରିଷ୍କାର ରଖିବା, ତାହେଲେ କିପରି ଭାବରେ ଆମେ ପର୍ଯ୍ୟଟକଙ୍କୁ ଆଶା କରିବା ଯେ ସେମାନେ ଏଠି ଆନନ୍ଦିତ ହେବେ? ତେଣୁକରି ଏଇ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ଏବେ ନିକଟ, ମାନେ ଲାଷ୍ଟ ମୁଁ କହିବି 5 ବର୍ଷ ହେଲା ବୋଧେ ଏଇସବୁ ଜିନିଷର ଇନିସିଏଟ୍ ନିଆଯାଇଛି। ମୁଁ ନିଜେ ବିଚ୍ କ୍ଲିନିଂ ଆକ୍ଟିଭିଟି ସହିତ ପ୍ରାୟ ଲାଷ୍ଟ 25 ବର୍ଷ ହେଲା ସମ୍ପୃକ୍ତ ଅଛି। ଆପଣମାନେ ଜାଣିଥିବେ, 25 ବର୍ଷ ତଳୁ ଆମେ ବିଚ୍ କ୍ଲିନିଂ କ୍ୟାମ୍ପେନ୍ ଷ୍ଟାର୍ଟ କରିଥିଲୁ, ମୁଭମେଣ୍ଟ ଷ୍ଟାର୍ଟ କରିଥିଲୁ, ମଝିରେ ଗୋଟେ ମଡେଲ ବିଚ୍ ବୋଲି ଗୋଟେ ଏରିଆ ବି ଷ୍ଟାର୍ଟ କରିଥିଲୁ। ଏଇ ଟାଇପ୍ର କ୍ୟାମ୍ପେନ୍ ସହିତ ଯୋଡ଼ି ବର୍ତ୍ତମାନ ତାର ସୁଫଳ ମିଳିବାକୁ ଲାଗିଛି। ବିଗତ କରି ଲାଷ୍ଟ 3-4 ବର୍ଷ ଭିତରେ ଆମର ଯୋଉ ବିଚ୍ କ୍ଲିନିଂ ଯେଉଁ ଗୋଟେ ମୁଭମେଣ୍ଟ ନେଇଛି ସରକାର, ଗୋଟେ ମୋ ବିଚ୍ କ୍ୟାମ୍ପେନ୍ ଷ୍ଟାର୍ଟ କରିଥିଲେ। ସେ ମୋ ବିଚ୍ କ୍ୟାମ୍ପେନ୍ର ଗୋଟେ ମ୍ୟାସିଭ୍ କ୍ଲିନିଂ, ମୋ ମତରେ ବୋଧେ ୱାର୍ଲଡର ଗୋଟେ ଗିନିସ୍ ରେକର୍ଡ ହେଇଥିଲା। ମୋର ଦ୍ୟାନ୍ 20,000 ଭଲେଣ୍ଟିୟର୍ସ ଏକାଠି ଗୋଟେ ପୁରୀର ଏଣ୍ଟାୟାର ଡିଷ୍ଟ୍ରିକ୍ଟର କୋଷ୍ଟ ଲାଇନକୁ ସଫା କରିଥିଲେ, ଯୋଉଟା ଗୋଟେ ବହୁତ ବଡ଼ ବଡ଼ ଷ୍ଟାର୍ଟ, କିକ୍ ଷ୍ଟାର୍ଟ ଦେଇଥିଲା ବିଚ୍ କ୍ଲିନିଂ କ୍ୟାମ୍ପେନ୍କୁ। ତାପରେ ତାପର ଷ୍ଟେଜରେ ଆରମ୍ଭ ହେଲା ଆମର ବ୍ଲୁ ଫ୍ଲାଗ ବିଚ୍, ତାପରେ ନୀଳାଦ୍ରି ବିଚ୍। ଏଇ ଟାଇପ୍ର ବିଭିନ୍ନ ପ୍ରକାର ପୋର୍ସନ ଅଫ୍ ବିଚ୍କୁ ବହୁତ ସୁନ୍ଦର ଭାବରେ ଡେଭଲପ୍ କରାଯାଉଛି ଆଉ ତା ସାଙ୍ଗେ ସାଙ୍ଗେ ଗୋଟେ ପ୍ଲାଷ୍ଟିକ ଫ୍ରି ବିଚ୍ ବି କ୍ରିଏଟ୍ କରାଯାଉଛି। ମୁଁ ଉଦାହରଣ ଦେବି ନୀଳାଦ୍ରି ବିଚ୍, ଯୋଉଟାକି ଆମ ଫାଉଣ୍ଡେସନକୁ ଦାୟିତ୍ୱ ଦିଆଯାଇଛି। ସେଠି ମୁଁ ଗୋଟେ ଛୋଟ କଥା କହୁଛି ଯେ ମୁଁ ସୂର୍ଯ୍ୟ ଭଗବାନଙ୍କୁ ଆମ ଟିମ୍ ପ୍ରମିସ୍ କରିଛୁ ଯେ ଆପଣ ସୂର୍ଯ୍ୟ ଉଦୟ ହେଲା ବେଳେ ଆମ ବେଳାଭୂମିରେ ଗୋଟେ ବି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଦେଖିବେ ନାହିଁ। ତେଣୁକରି ପ୍ରତିଦିନ ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଉଦୟ ପୂର୍ବରୁ ଆମର ବିଚ୍ ଏକଦମ ସଫା ରହୁଛି, ଗୋଟେ ପିସ୍ ପ୍ଲାଷ୍ଟିକ ବି ରହୁନାହିଁ। ଏଇ ଟାଇପ୍ର ଯଦି କମିଟମେଣ୍ଟ ଆମର ବହୁତ ସମସ୍ତଙ୍କର ଆସେ, ତାହେଲେ ନିଶ୍ଚିତ ଭାବରେ ଆମ ବେଳାଭୂମି ଗୋଟେ ବହୁତ ସୁନ୍ଦର ବେଳାଭୂମି ହେଇ ବାହାରି ପାରିବ। କିନ୍ତୁ ଏବେ ବି ମୁଁ କହୁଛି, ଯାହା ଆମର ଟାର୍ଗେଟ ଅଛି ଆଉ ଯେତିକି ଆମେ ଆଚିଭମେଣ୍ଟ କରୁଛୁ, ତା ଭିତରେ ବହୁତ ଗ୍ୟାପ୍ ଅଛି। ତେଣୁକରି ଏଇ ଗ୍ୟାପ୍କୁ ଫୁଲଫିଲ୍ କରିବାକୁ ହେଲେ ସମସ୍ତଙ୍କ ସହଯୋଗ ଦରକାର। ଖାଲି ବେଳାଭୂମି ନୁହେଁ, ପୁରୀ ସହରର ଆପଣ ଯୋଉଠି ଗୋଟେ ଯଦି ଆପଣ ପ୍ଲାଷ୍ଟିକ ଫୋପାଡ଼ିଲେ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ, ସେଟା ନଳା ହଉ କି କୋଉ ବାଟ ହଉ, ବର୍ଷା ହେଲେ ଆସି ସେ ଆମେ ଦେଖୁ ସେଟା ବିଚ୍ରେ ପଡୁଛି। ସେଇ ବାଟ ଦେଇ ବିଚ୍ରେ ପଡୁଛି, ମାନେ ବିଚ୍ରୁ ପାଣିକି ଯାଉଛି, ପାଣିରୁ ପୁଣି କୂଳକୁ ଆସୁଛି। ତେଣୁ ଦେଖିବେ, ଯୋଉଦିନ ପୁରୀରେ ଟିକେ ଅସରାଏ ବର୍ଷା ହେଲା, ସେଦିନ ବିଚ୍ ଯାକ ପ୍ଲାଷ୍ଟିକ ଭରି ଯାଉଛି। ତେଣୁକରି ବିଚ୍ କ୍ଲିନିଂ ହଉଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ସହର ଯଦି ପ୍ଲାଷ୍ଟିକ ପଡ଼ିବ, ତାହେଲେ ବିଚ୍ରେ ବି ତା ପ୍ଲାଷ୍ଟିକର ଇମ୍ପାକ୍ଟ ରହୁଛି ଆଉ ସେଇ ପ୍ଲାଷ୍ଟିକ ପାଣି ଭିତରୁ ଯାଉଛି। ଏମିତି ବହୁତ ପ୍ରକାର ଚ୍ୟାଲେଞ୍ଜେସ୍ ଅଛି ଆଉ ଏଥିପାଇଁ ବହୁତ ଆଗକୁ କାମ କରିବାକୁ ପଡ଼ିବ, ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆଉ ଏ ବ୍ଲୁ ଫ୍ଲାଗ ବିଚ୍, ନୀଳାଦ୍ରି ବିଚ୍ ଏ ମାତ୍ର ବୋଧେ 1.5 କିଲୋମିଟର, ଯୋଉଟାକୁ ଏତେ ସୁନ୍ଦର ଭାବରେ ମେଣ୍ଟେନ୍ ହେଇକି ଅଛି। ବାକି କିଛି ଏରିଆ ରେଗୁଲାର ନିଶ୍ଚିତ ଭାବରେ କ୍ଲିନିଂ ଚାଲୁଛି। ଟୁରିଜିମ ଡିପାର୍ଟମେଣ୍ଟର ସହାୟତା ଦ୍ୱାରା, କିଛି ଏନଜିଓ, ଗୋଟେ ଗଭର୍ଣ୍ଣମେଣ୍ଟ ମାନେ ସହାୟତା ଦ୍ୱାରା ପ୍ରାୟ ପେଣ୍ଠକଟାରୁ କୋକୋପାମ୍ସ ପର୍ଯ୍ୟନ୍ତ ଗୋଟେ ରେଗୁଲାର କ୍ଲିନିଂ ପ୍ରୋସେସ ବି ଚାଲିଛି। ନିଶ୍ଚିତ ଭାବରେ ସେମାନେ କ୍ଲିନିଂ କରୁଛନ୍ତି। କିନ୍ତୁ ଯୋଉ ପ୍ରକାର ୱେଷ୍ଟ ଜେନେରେଟ୍ ହଉଛି, ମତେ କାହିଁ ଡର ଲାଗେ ଯେ ସଚେତନତା ଠିକ ଭାବରେ ସୃଷ୍ଟି ହେଇନାହିଁ। ଯଦି ସଚେତନତା ଠିକ ଭାବରେ ସୃଷ୍ଟି ହେଇଥାନ୍ତା, ତାହେଲେ ଏତେ ୱେଷ୍ଟ ବାହାରନ୍ତା କାହିଁକି?
ବିଲକୁଲ, ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ଯେ କେବଳ ଗୋଟିଏ ବ୍ୟକ୍ତି ବା ଗୋଟିଏ ସଂଗଠନର ଦାୟିତ୍ୱ ନୁହେଁ, ଏକ ସାମୂହିକ ଦାୟିତ୍ୱ। ଏବଂ ତାର ମର୍ମକୁ ଯଦି ଆମେ ସମସ୍ତେ ବୁଝିପାରିବା ଏବଂ ସେ ଦିଗରେ ସଚେତନ ହୋଇପାରିବା, ତାହେଲେ ନିଶ୍ଚୟ ଆମର ବେଳାଭୂମି ମଧ୍ୟ ଅନ୍ୟମାନଙ୍କ ପାଇଁ ଆକର୍ଷଣ ହେବ ଏବଂ ଉଦାହରଣ ମଧ୍ୟ ସୃଷ୍ଟି କରିପାରିବ। ଆମେ ଆଲୋଚନା କରୁଛେ ଆମ ବେଳାଭୂମି ସ୍ୱଚ୍ଛ ଏବଂ ସୁନ୍ଦର, ଏହି ଉକ୍ତିର ଯଥାର୍ଥତା କ'ଣ, ବାସ୍ତବତା କ'ଣ ଏବଂ ବର୍ତ୍ତମାନ ସମୟରେ ଏହି ଉକ୍ତିକୁ ସଠିକ ପ୍ରମାଣିତ କରିବା ପାଇଁ ଆବଶ୍ୟକତା କ'ଣ ରହିଛି, ଏହି ସମ୍ପର୍କରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର ପରିବେଶ ବିଜ୍ଞାନୀ, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ବରିଷ୍ଠ ପରିବେଶବିତ୍ ଏବଂ ଯୁଗବ୍ରତ କର ସାମାଜିକ କର୍ମୀ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ବେଳାଭୂମିରୁ ଯଦି ଆମେ କିଛି ରୋଜଗାର କରିବା ପାଇଁ ଚାହୁଁଛେ, ଆର୍ଥିକ ଅଭିବୃଦ୍ଧି କରିବା ପାଇଁ ଚାହୁଁଛେ, ତାହେଲେ ବେଳାଭୂମି ଉପରେ ମଧ୍ୟ କିଛି ନିବେଶର ଆବଶ୍ୟକତା ରହୁଛି। ସେଇ ଦୃଷ୍ଟିକୋଣରୁ ଆମେ କେତେ ସଚେତନ ଅଛେ, ସରକାରୀ ହଉ ବା ବେସରକାରୀ ନିବେଶ ଦୃଷ୍ଟିକୋଣରୁ?
ଆମର ମୁଖ୍ୟ ଲକ୍ଷ୍ୟ ହେବା ଦରକାର ଯେ ବେଳାଭୂମିରୁ ଯେତିକି ଆମେ ସାହାଯ୍ୟ ପାଉଛେ, ଇକୋନୋମିକ ବେନିଫିଟ୍ ବା ଅର୍ଥନୈତିକ କିଛି ଫାଇଦା ହାସଲ କରୁଛେ, ତା ସହିତ ବେଳାଭୂମିର ପ୍ରାକୃତିକତା କିଭଳି ବଜେଇ ରଖି ହେବ। ଯୋଉ କଥା ଟିକେ ଆଗରୁ ମୁଁ କହିଲି, ଗୁଣାତ୍ମକ ମାନ କଥା। ଯଦି ବେଳାଭୂମିରୁ ଅର୍ଥନୈତିକ ପ୍ରଗତି ହାସଲ କରିବା, ଫାଇଦା ହାସଲ କରିବା, ଲାଭ ହାସଲ କରିବା ଲକ୍ଷ୍ୟରେ ଯୋଉ କାର୍ଯ୍ୟକ୍ରମ ଆମେ ଗ୍ରହଣ କରୁଛେ, ଯାହା ଯାହା ବିକାଶମୂଳକ କାର୍ଯ୍ୟକ୍ରମ ସେଠି କରାଯାଉଛି, ଭିତ୍ତିଭୂମି ନିର୍ମାଣ କରାଯାଉଛି, ବ୍ୟବସାୟିକ ସଂସ୍ଥା ଗଢ଼ି ଉଠୁଛି, ହୋଟେଲ ସଂସ୍ଥା ଗଢ଼ି ଉଠୁଛି, ପର୍ଯ୍ୟଟକମାନଙ୍କର ଦୌଡ଼ ଚାଲିଛି, ଏଇ ପ୍ରକ୍ରିୟା ଯଦି ବେଳାଭୂମିର ଗୁଣାତ୍ମକ ମାନ ନଷ୍ଟଭ୍ରଷ୍ଟ ହେଇଯାଏ, ତାହେଲେ ଆଗାମୀ ଦିନରେ ପର୍ଯ୍ୟଟକ ଆସିବେ ନାହିଁ, ପୁଣି ଆଉଥରେ ଆମକୁ ପଛକୁ ଫେରିବାକୁ ପଡ଼ିବ। ତେଣୁ ବିକାଶ ସହିତ ଆମକୁ ଅନ୍ୟ ଦିଗଟି ଯାହା ପ୍ରତି ଯଥେଷ୍ଟ ସମ୍ମାନ ଦେବାକୁ ଅଛି, ଯଥେଷ୍ଟ ଆମକୁ ପ୍ରାଧାନ୍ୟ ଦେବାକୁ ଅଛି, ସେଇଟା ହେଉଛି ବେଳାଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟ କିଭଳି ଭାବରେ ମେଣ୍ଟେନ୍ ହେଇକି ରହିବ।
ଯେଉଁ ଲୋକମାନେ ସେଠିକୁ ଆସୁଛନ୍ତି, ସେମାନେ ସମୁଦ୍ରର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ, କିଭଳି ସୁନ୍ଦର ଦେଖାଯାଉଛି ସକାଳର ସୂର୍ଯ୍ୟ ଏବଂ ସନ୍ଧ୍ୟାର ସୂର୍ଯ୍ୟ, ତାକୁ ଅନୁଭବ କରିବା ପାଇଁ, ଉପଭୋଗ କରିବା ପାଇଁ ଆସୁଛନ୍ତି। ତେଣୁ ପ୍ରକୃତିର ସୌନ୍ଦର୍ଯ୍ୟ ଯେତେ ସେ ଜାଗାରେ ସୁରକ୍ଷିତ ହେଇକି ରହିବ, ସବୁଜିମା ସେ ଅଞ୍ଚଳରେ ଯେତେ ସୁନ୍ଦର ରହିବ, ପ୍ରାକୃତିକତା ଯେତେ ଭଲ ରହିବ, ତାହେଲେ ତାର ଆକୃଷ୍ଟ କରିବାର କ୍ଷମତା ସେତେ ଅଧିକ ରହିବ। ସେଥିପାଇଁ ଅର୍ଥନୈତିକ ପ୍ରଗତି ତ ଗୋଟିଏ ଦିଗ, ତା ସହିତ ଆମ ପରିବେଶ କିଭଳି ସୁରକ୍ଷିତ ରହିବ, ସ୍ୱଚ୍ଛ ରହିବ, ନିର୍ମଳ ରହିବ, ସବୁଜ ରହିବ, ତା ପ୍ରତି ସମାନ ଗୁରୁତ୍ୱ ପ୍ରଦାନ କରାଯିବା ଦରକାର। ଏଥିରେ କେବଳ ଖାଲି ପ୍ରଶାସନକୁ ଆମେ ସବୁ ସମୟରେ ଦୋଷ ଦେଲେ ହେବ ନାହିଁ। ସ୍ଥାନୀୟ ଜନସାଧାରଣଙ୍କର ମନୋବୃତ୍ତି, ମାନସିକତାରେ ପରିବର୍ତ୍ତନ ଆସିବା ଦରକାର। ପୁରୁଣା ପ୍ରବୃତ୍ତି ଯାହା, ଆମେ ଯୋଉଠି ଗୋଟେ ଜିନିଷ ବ୍ୟବହାର କଲେ, ଯାହା ବି ଗୋଟେ ସେଠୁ ପଲିଥିନ୍ ବାହାରିଲା, ଅନ୍ୟାନ୍ୟ କିଛି ବର୍ଜ୍ୟ ପଦାର୍ଥ ବାହାରିଲା, ସେଇଠି ଫୋପାଡ଼ି ଦେବା, ଏ ହେଉଛି ପୁରୁଣା ପ୍ରବୃତ୍ତି। ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଯେତେବେଳେ ପରିବେଶ ଚାପ ବଢ଼ି ବଢ଼ି ଚାଲିଛି, ବିଭିନ୍ନ ପ୍ରକାର ଆହ୍ୱାନ, ପରିବେଶ ଜନିତ ଆହ୍ୱାନର ସମ୍ମୁଖୀନ ହେଉଛି, ବିଶେଷ କରି ଉପକୂଳ କଥା, ବେଳାଭୂମି କଥା ଯେତେବେଳେ ଆଲୋଚନା କରୁଛେ, ପୃଥିବୀର ତାପମାତ୍ରା ବୃଦ୍ଧି ଏବଂ ତଦ୍ଜନିତ ଜଳବାୟୁ ପରିବର୍ତ୍ତନ ଯେତେବେଳେ ମୁଖ୍ୟ ଚ୍ୟାଲେଞ୍ଜ ହେଇଛି, ସେତେବେଳେ ପରିବେଶ ଦିଗକୁ ଅଧିକ ଗୁରୁତ୍ୱ ପ୍ରଦାନ କରିବା ଆମ ପାଇଁ ଗୋଟେ ନୈତିକ ଆହ୍ୱାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପ୍ରଶାସନିକ ବ୍ୟବସ୍ଥା ହେଉ ବା ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କ ଭିତରେ ଏଥି ନିମନ୍ତେ ଯଥେଷ୍ଟ ସଚେତନତା ବୃଦ୍ଧି ପାଇବା ଦରକାର ଏବଂ ସେହି ହିସାବରେ ଆମେ କାର୍ଯ୍ୟକ୍ରମ ସବୁ ଗ୍ରହଣ କରିବା ଦରକାର। ତାହେଲେ ଗୋଟେ ସଷ୍ଟେନେବୁଲ ଡେଭଲପମେଣ୍ଟ ଯେଉଁଟା ବେଳାଭୂମିର ଭବିଷ୍ୟତ ପାଇଁ କରାଯିବା କଥା, ସେଇଟା ହେଇପାରିବ। ସେଇଟା ଆମର ଟ୍ରାନ୍ସଲେଟ୍ ରିଏଲିଟିକୁ ବା ପରିବର୍ତ୍ତିତ ହେଇପାରିବ।
ବିଲକୁଲ। ନ୍ୟୁଜ୍ 18 ଓଡ଼ିଆର ଅଭିଯାନ ଆମ ବେଳାଭୂମି ସ୍ୱଚ୍ଛ ଏବଂ ସୁନ୍ଦର କାର୍ଯ୍ୟକ୍ରମକୁ ପୁଣି ଥରେ ଆଗକୁ ବଢ଼ାଇବା। ଲଗାତାର ଭାବରେ ସାମାଜିକ କର୍ମୀ ଯୁଗବ୍ରତ କର ଆମ ସହିତ ପୁରୀରୁ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ଯୁଗବ୍ରତ କର, ଆମେ ଦେଖୁଛେ ପୁରୀ ବେଳାଭୂମିର ପରିବର୍ତ୍ତନ ଆମେ ଅନୁଭବ ମଧ୍ୟ କରିପାରୁଛେ, ଦେଖି ମଧ୍ୟ ପାରୁଛେ, କିନ୍ତୁ ବାସ୍ତବରେ ଚନ୍ଦ୍ରଭାଗାରେ ଯେଉଁ ଫୋକସ୍ ରହିବା କଥା, ସେଇ ଫୋକସ୍ରୁ ଆମେ ହଟି ଯାଉଛେ କି? ଗୁରୁତ୍ୱ କିଛିଟା କମି ଯାଉଛି କି?
ନିଶ୍ଚିତ ଭାବରେ ଯେଉଁ ଭଳିଆ ଫୋକସ୍ ଆମର ଦିଆହେଇଛି ପୁରୀ ବେଳାଭୂମି ଉପରେ, ଚନ୍ଦ୍ରଭାଗା ଉପରେ ତାର ନିଶ୍ଚିତ ଭାବରେ କମ୍ ଇମ୍ପାକ୍ଟ ରହୁଛି। କିନ୍ତୁ ନିକଟରେ ଯେମିତି ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହେଇଥିଲା, ସେଇ ଟାଇମରେ ନିହାତି ଭାବରେ ଫୋକସ୍ରେ ଥିଲା ଚନ୍ଦ୍ରଭାଗା ବିଚ୍ ଆଉ ବହୁତ କ୍ଲିନିଂ ଆକ୍ଟିଭିଟିଜ୍ ବି କରାଯାଇଥିଲା। କିନ୍ତୁ ଚନ୍ଦ୍ରଭାଗା ବିଚ୍କୁ ଡେଭଲପ୍ କରିବା ଗୋଟେ ଅପୂର୍ବ, ମାନେ ଲଟ୍ ଅଫ୍ ପସିବିଲିଟି, ମାନେ ପୋଟେନ୍ସିଆଲିଟି ଅଛି ସେ ବିଚ୍ର, ଯେହେତୁ ପାଖରେ କୋଣାର୍କ ଅଛି ଆଉ ଯେଉଁ ପର୍ଯ୍ୟଟକ ପୁରୀ ଆସୁଛନ୍ତି ସେ ବାଟ ଦେଇ ଯାଉଛନ୍ତି ବା କୋଣାର୍କ ଆସୁଛନ୍ତି, ସେଠି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତେଣୁ ମୋର ଯେତିକି ନଲେଜ ଅଛି, ସେଇ ବିଚ୍ଟାକୁ ଡେଭଲପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ବଡ଼ ମାଷ୍ଟର ପ୍ଲାନ୍ ତିଆରି କରିଛନ୍ତି, ଯେଉଁଥିରେ କି ସେମାନେ ସେ ବିଚ୍ଟାକୁ ବହୁତ ସୁନ୍ଦର ଭାବରେ ପ୍ଲାନିଂ କରିଛନ୍ତି ସେ ଏରିଆରେ ଟୋଟାଲି ଡେଭଲପମେଣ୍ଟ ହେବା ପାଇଁ। ତେଣୁକରି ଖୁବ୍ ଶୀଘ୍ର ମୋତେ ଲାଗୁଛି ସେ ବିଚ୍ ସରକାର ଟେକଅପ୍ ନେଇକରି ବହୁତ ଭଲ ଭାବରେ ଗୋଟେ ବହୁତ ସୁନ୍ଦର ବିଚ୍ ହେବାକୁ ଯାଉଛି। ଯାହା ମୁଁ ମାଷ୍ଟର ପ୍ଲାନ୍ର ବ୍ଲୁ ପ୍ରିଣ୍ଟ ଟିକେ ଦେଖିଥିଲୁ, ତାକୁ ଯଦି ପ୍ରକୃତରେ କାର୍ଯ୍ୟକାରୀ ହେଇପାରେ ସେମିତି, ତାହେଲେ ବୋଧେ ଭାରତବର୍ଷରେ ଗୋଟେ one of the best beach ହେଇକି ବାହାରିବ। କାରଣ ସେଠି ମୁଁ ଦେଖୁଥିଲି ଡ୍ରଇଂରେ ଯାହା ଥିଲା ଉଡେନ୍ ୱାକୱେଜ୍, ତା ସାଙ୍ଗେ ସାଙ୍ଗରେ ବିଭିନ୍ନ ଅମ୍ବ୍ରେଲାସ୍, ବିଚ୍ରେ ସନ୍ ଲାଉଞ୍ଜର୍ସ, କ୍ୟାଫେଟେରିଆସ୍, ସବୁ ଇକୋ ଫ୍ରେଣ୍ଡଲି ମେଟେରିଆଲ ଦେଇ ତିଆରି ଦିଆହେଇଛି। ସେଟା ଯୋଉ କନସଲଟାନ୍ସି କମ୍ପାନୀକି ଦିଆହେଇଛି, ସେମାନେ ବହୁତ ଏକ୍ସପର୍ଟ ଏଇ ଲାଇନରେ। ଯଦି ସେମାନେ କରିପାରନ୍ତି ସେଇଭଳିଆ ବିଚ୍, ଚନ୍ଦ୍ରଭାଗା ବିଚ୍ ମୋ ମତରେ ପୁରୀ ବିଚ୍ ଠୁ ବି ବହୁତ ଭଲ ହେଇ ବାହାରିବ।
ଅର୍ଥାତ୍ ଅନେକ ସମ୍ଭାବନା ରହିଛି ଖାସ କରିକି ଚନ୍ଦ୍ରଭାଗା ବେଳାଭୂମିରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଛନ୍ତି, ପୁରୀକୁ ଛାଡ଼ିଦେଲେ ଆଉ ଏକ ବେଳାଭୂମି ରହିଛି ଯାହା ପର୍ଯ୍ୟଟକମାନଙ୍କୁ ଟାଣି ଆଣିଥାଏ, ତାହା ହେଉଛି ଚନ୍ଦ୍ରଭାଗା। କେବଳ ସମୟ କାଟିବା ପାଇଁ ନୁହେଁ, ଏହି ବେଳାଭୂମିକୁ ପର୍ଯ୍ୟଟକ ଆସିନଥାନ୍ତି, ଆସିଥାନ୍ତି ଏକ ଧାର୍ମିକ ଭାବନା ନେଇ। ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର ନିକଟରେ ଥିବା ଏହି ବେଳାଭୂମିରେ ଶ୍ରଦ୍ଧାଳୁମାନେ ସୂର୍ଯ୍ୟ ଉପାସନା କରିବା ସହିତ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରିଥାନ୍ତି। ପର୍ଯ୍ୟଟନ ଦୃଷ୍ଟିରୁ ଏହି ବେଳାଭୂମି କେତେ ସ୍ୱଚ୍ଛ ଏବଂ ସୁନ୍ଦର, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଚନ୍ଦ୍ରଭାଗା ବେଳାଭୂମି।
କୋଣାର୍କ ମନ୍ଦିରଠାରୁ ମାତ୍ର 5 କିଲୋମିଟର ଦୂର। ଯେଉଁମାନେ କୋଣାର୍କ ମନ୍ଦିର ଦେଖିବାକୁ ଆସନ୍ତି, ସେମାନେ ଚନ୍ଦ୍ରଭାଗା ବେଳାଭୂମିକୁ ନ ଯାଇ ଫେରନ୍ତିନି। ଚନ୍ଦ୍ରଭାଗା କେବଳ ଏକ ବେଳାଭୂମି ନୁହେଁ, ଏହା ଶ୍ରଦ୍ଧାଳୁଙ୍କ ପାଇଁ ଏକ ଧର୍ମକ୍ଷେତ୍ର। ଏଠି ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ମନୋରମ ଦୃଶ୍ୟ ଅତି ନିକଟରୁ ଦେଖାଯାଇଥାଏ। ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ସୂର୍ଯ୍ୟ ଉପାସନା କରିବା ସହ ଚନ୍ଦ୍ରଭାଗାରେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରିଥାନ୍ତି। ତେଣୁ ଏଠି ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ସ୍ୱାଭାବିକ କଥା। ଏଥିପାଇଁ ପ୍ରଶାସନ ଏହି ବେଳାଭୂମି ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ବେଳାଭୂମିକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ଉଦ୍ୟମ ଜାରି ରହିଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ବେଳାଭୂମି ସଫେଇ କାର୍ଯ୍ୟ କରାଯାଉଛି। ପର୍ଯ୍ୟଟକଙ୍କୁ ସଚେତନ କରାଯାଉଛି ବେଳାଭୂମିକୁ ପରିଷ୍କାର ରଖିବା ପାଇଁ। ସଚେତନତା ସତ୍ତ୍ୱେ ବି ବିସ୍ତୀର୍ଣ୍ଣ ବାଲୁକା ରାଶିରେ ପ୍ଲାଷ୍ଟିକ ଓ ପଲିଥିନ୍ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ଆବଶ୍ୟକ ଡଷ୍ଟବିନ୍ ଅଭାବରୁ ପର୍ଯ୍ୟଟକମାନେ ବ୍ୟବହାର କରୁଥିବା ବୋତଲ ଓ ଅନ୍ୟାନ୍ୟ ସାମଗ୍ରୀ ଏଣେ ତେଣେ ଫିଙ୍ଗୁଛନ୍ତି। ମହିଳା ପର୍ଯ୍ୟଟକଙ୍କ ପାଇଁ ଚେଞ୍ଜିଂ ରୁମ୍ର ଅଭାବ ରହିଛି। ପାଖରେ ଶୌଚାଳୟ ଓ ବସିବା ପାଇଁ ସ୍ଥାନର ଅଭାବ। ଏହା ସତ୍ତ୍ୱେ ବି ଏଠାକୁ ଆସୁଥିବା ପର୍ଯ୍ୟଟକ କହନ୍ତି, ଏହି ବେଳାଭୂମି ଅନ୍ୟ ବେଳାଭୂମିଠାରୁ କୌଣସି ଗୁଣରେ କମ୍ ନୁହେଁ।
ये बीच बहुत अच्छा है, साफ सुथरा है। कहीं कहीं कुछ कचरा है, उसके लिए यहाँ और डस्टबिन लग सकते हैं, बट वैसे काफ़ी साफ सुथरा है, पानी बहुत साफ है।
हाँ, ये तो बहुत ही अच्छा लग रहा है और ये चार पांच जो है बहुत साफ सुथरा है। यहाँ पे जो नहाने के बाद वो फीमेल को थोड़ा चेंज करने का अगर टॉयलेट या वॉशरूम कुछ होता नज़दीक में तो बहुत अच्छा होता।
ପ୍ଲାଷ୍ଟିକ ମୁକ୍ତ ଯେଉଁ ଅଭିଯାନ ଅଛି ଆମର କୋଣାର୍କର ବିଚ୍ ପାଇଁ, ଆମେ ସଦାସର୍ବଦା ଚେଷ୍ଟା କରୁଛୁ, ପର୍ଯ୍ୟଟକମାନଙ୍କୁ ମଧ୍ୟ ସଚେତନ କରୁଛୁ ଏବଂ ଦୋକାନୀମାନେ, ଭାଇମାନେ, ଆମେ ସମସ୍ତେ ମିଶିକି, ଆମର ବଜାର କମିଟି ହେଉ, ବ୍ୟବସାୟୀ କମିଟି ହେଉ, ସମସ୍ତେ ଆମେ ସଦାସର୍ବଦା ବିଚ୍ର ସଫେଇ ପାଇଁ କାର୍ଯ୍ୟ ମଧ୍ୟ କରୁଛୁ ଏବଂ ଜନସାଧାରଣଙ୍କୁ ସଚେତନ ମଧ୍ୟ କରୁଛୁ।
ଚନ୍ଦ୍ରଭାଗା ବେଳାଭୂମିକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ବିଭିନ୍ନ ସଂଗଠନ ବେଳାଭୂମିକୁ ନିୟମିତ ପରିଷ୍କାର ରଖିବା କାମରେ ଲାଗିଛନ୍ତି। ଏକ ସଂସ୍ଥାକୁ ମଧ୍ୟ ପରିଷ୍କାର ଓ ପରିଚ୍ଛନ୍ନ ଦାୟିତ୍ୱ ଦିଆଯାଇଛି। ପର୍ଯ୍ୟଟନ ଅଧିକାରୀ କହିଛନ୍ତି, ପର୍ଯ୍ୟଟକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବେଳାଭୂମିର ଆହୁରି ବିକାଶ କରାଯିବ।
ପରିଷ୍କାର ପରିଚ୍ଛନ୍ନ ପାଇଁ ଯେତେ ବେଳାଭୂମିରେ ଯେତେ ଅଳିଆ ଆବର୍ଜନା ଜିନିଷ ସବୁ ପଡ଼ିଛି, ସେ ଜିନିଷ ଆମେ ସମ୍ପୂର୍ଣ୍ଣ ଭାବରେ ପରିଚ୍ଛନ୍ନ ହିସାବରେ ଆମେ ଗୋଟିଏ ଗୋଟିଏ କରି ତାକୁ ସମ୍ପୂର୍ଣ୍ଣ ଯେଉଁ ଗାର୍ବେଜ୍ ଏରିଆରେ ନେଇ ଫୋପାଡ଼ିବାର ବ୍ୟବସ୍ଥା କରୁଛୁ।
ନିୟମିତ ଭାବରେ ସଫେଇ କାର୍ଯ୍ୟକ୍ରମ ଚାଲିଛି, ପ୍ଲାଷ୍ଟିକ ମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଜୋରଦାର କରାଯାଇଛି। କିନ୍ତୁ ତା ଭିତରେ ବି ପର୍ଯ୍ୟଟକମାନଙ୍କର ବିକାଶ ପାଇଁ ଯାହା ଯାହା ଆବଶ୍ୟକତା, ତାକୁ ପ୍ରଶାସନ, ଜିଲ୍ଲା ପ୍ରଶାସନ ହେଉ ବା ବିଜ୍ଞାପିତ ଅଞ୍ଚଳ ପରିଷଦ ହେଉ, ତାକୁ ନିହାତି ଭାବରେ ହାତକୁ ନେବାର କଥା ଅଛି।
ଆମେ ଆମର ବିଭାଗ ତଥା ଏଠିକାର ଲୋକାଲ କିଛି ଏନ୍ଜିଓ ମାନଙ୍କ ସହାୟତାରେ ଆମେ ବେଳେବେଳେ ଗୋଟେ special cleaning and sanitation drive କରୁଛୁ। ପ୍ରାୟ ପ୍ରତି ରବିବାର ମଧ୍ୟ ଆମେ କରୁଛୁ ଏଟାକୁ, ଯାହାଫଳରେ ନିଶ୍ଚିତ ଭାବରେ ଏହାର ସ୍ୱଚ୍ଛତା ବଜାଇ ରହୁଛି।
ପ୍ରଶାସନ ପଦକ୍ଷେପ ନେଉଛି, ପର୍ଯ୍ୟଟକଙ୍କୁ ମଧ୍ୟ ସଚେତନ କରାଯାଉଛି। ଚନ୍ଦ୍ରଭାଗାକୁ ଅଧିକ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ଅଧିକ ପ୍ରୟାସ ଲୋଡ଼ା। ଯେଉଁ ବେଳାଭୂମି ଯେତେ ସ୍ୱଚ୍ଛ, ଯେତେ ସୁନ୍ଦର, ପର୍ଯ୍ୟଟନ ଦୃଷ୍ଟିକୋଣରୁ ତାହା ସେତେ ଅଧିକ ଗୁରୁତ୍ୱ ରଖେ। ଚନ୍ଦ୍ରଭାଗା ପ୍ରତି ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ହେଲେ ଏହାର ସ୍ୱଚ୍ଛତା ପ୍ରତି ଅଧିକ ଧ୍ୟାନ ଦେବାକୁ ହେବ। କୋଣାର୍କରୁ କ୍ୟାମେରାମ୍ୟାନ୍ ମଳୟ ସ୍ୱାଇଁଙ୍କ ସହ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ବେଳାଭୂମିର ସ୍ୱଚ୍ଛତାରେ ଅନେକ ପରିବର୍ତ୍ତନ ହୋଇଛି, କିନ୍ତୁ ଆବଶ୍ୟକତା ମଧ୍ୟ ଯଥେଷ୍ଟ ରହିଛି। ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଆମେ ଦେଖୁଥିଲେ ବର୍ତ୍ତମାନ ଚନ୍ଦ୍ରଭାଗା କୂଳର ଦୃଶ୍ୟ, ବେଳାଭୂମିର ଦୃଶ୍ୟ। ମୋର ଆଉ ଏକ ପ୍ରଶ୍ନ ରହିବ, ଯେମିତି ଆମେ ଜାଣିଛେ ସମୁଦ୍ର ଉପକୂଳରେ ବା ବେଳାଭୂମିରେ ମତ୍ସ୍ୟଜୀବୀ, ଜନବସତି, ଉଠା ଦୋକାନୀ, ବୁଲା ବିକାଳି ଏମାନଙ୍କର ଉପସ୍ଥିତି ଯଥେଷ୍ଟ ଥାଏ। ବାସ୍ତବରେ ଏହି ଅଭିଯାନରେ ଏମାନଙ୍କୁ ସାମିଲ କରିବା ଏବଂ ଏହି ଅଭିଯାନର ଆଗ ଧାଡ଼ିରେ ସେମାନଙ୍କୁ ଛାଡ଼ିବା କେତେ ଚ୍ୟାଲେଞ୍ଜ ଏବଂ ସେ ଦିଗରେ କିଭଳି ଚେଷ୍ଟା ହେବା ଦରକାର?
ନିଶ୍ଚିତ ଭାବେ ସେମାନଙ୍କର ଯୋଗଦାନ ଏକାନ୍ତ ଆବଶ୍ୟକ। ଆମକୁ ଗୋଟେ ଇନକ୍ଲୁସିଭନେସ୍ ନେଇକି ଆଗେଇବାକୁ ପଡ଼ିବ। ଏଠି ଆମେ ଇକୋ ଟୁରିଜିମ୍ କଥା କହୁଛେ, ଗ୍ରୀନ୍ ଟୁରିଜିମ୍ କଥା କହୁଛେ, ଏଇଟାକୁ ଆମକୁ ସଫଳ ଭାବେ ରୂପାୟନ କରିବାକୁ ପଡ଼ିବ। ଖାଲି ଆମର ବେଳାଭୂମିଟାକୁ ସଫା କରିଦେଲେ ହେବନି, ଆମ ସହରକୁ ମଧ୍ୟ ସଫା କରିବାକୁ ପଡ଼ିବ, ଆମ ମନକୁ ସଫା କରିବାକୁ ପଡ଼ିବ, ଆମ ମନୋବୃତ୍ତିକୁ ସଫା କରିବାକୁ ପଡ଼ିବ, ପୁରୀ ସହରକୁ ସଫା କରିବାକୁ ପଡ଼ିବ, ତାପରେ ଆପଣ ବେଳାଭୂମିକୁ ଆସିବେ।
ତେଣୁ ଆମକୁ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ବର୍ତ୍ତମାନ ଆଖି ଆଗରେ ଅଛି। ସମ୍ପୂର୍ଣ୍ଣ ବେଳାଭୂମି, ସମ୍ପୂର୍ଣ୍ଣ ପୁରୀ ସହରକୁ ଇଣ୍ଟରନ୍ୟାସନାଲ ସିଟି ହେବାକୁ ଯାଉଛି, ଏୟାରପୋର୍ଟ ଆସିବାକୁ ଯାଉଛି, ଗ୍ରୀନ୍ ଟୁରିଜିମ୍ ଆସୁଛି, ବହୁତ ବଡ଼ ଆକାରରେ ପୁରୀ ଗୋଟେ ଇଣ୍ଟରନ୍ୟାସନାଲ ହବ୍ ହେବାକୁ ଯାଉଛି ବର୍ତ୍ତମାନ ଟୁରିଜିମ୍ର। ଏ ବହୁତ ବଡ଼ ସଫଳ ପଦକ୍ଷେପ ଓଡ଼ିଶା ସରକାର ନେଇଛନ୍ତି ଏବଂ ଓଡ଼ିଶା ସରକାରଙ୍କୁ ଏଥିପାଇଁ ଧନ୍ୟବାଦର ପାତ୍ର କରାଯିବ। କିନ୍ତୁ ଆକୁ ସଫଳ ରୂପାୟନ କରିବାକୁ ହେଲେ, ଯୋଉଟା ଡକ୍ଟର ପାଣିଗ୍ରାହୀ କହିଲେ, ଆମକୁ ଏଟା ମେଣ୍ଟେନ କରି ରଖିବାକୁ ପଡ଼ିବ। ଏଇ ସଫାସୁତୁରା ସ୍ୱଚ୍ଛତାକୁ ଆଗାମୀ ଦିନରେ ମେଣ୍ଟେନ କରି ରଖିବା। ଖାଲି କଲେକ୍ସନ କରିଦେଲେ ଝୁଡ଼ିରେ ହବନି, ତାକୁ ଆମକୁ ନେଇକି ପୁଣି ରିସାଇକେଲ କରିବାକୁ ପଡ଼ିବ। ସେଟା ଯଥା ସ୍ଥାନରେ ପହଞ୍ଚିବ। ଖାଲି ଗାର୍ବେଜରେ ପକେଇଦେଲେ ହବନି, ଗାର୍ବେଜର ଟ୍ରିଟମେଣ୍ଟ ବି ଦରକାର। ବର୍ତ୍ତମାନ ଆମେ କ'ଣ କରୁଛୁ, ପିଲାମାନଙ୍କ ଦ୍ୱାରା ବା ଯେଉଁମାନେ ଅଛନ୍ତି ଭଲେଣ୍ଟିୟର, ତାଙ୍କ ଦ୍ୱାରା ଆମେ ଗାର୍ବେଜ କଲେକ୍ସନ କରି ଗାର୍ବେଜ କୁଣ୍ଡରେ ପକେଇ ଦଉଛୁ। କିନ୍ତୁ ଗାର୍ବେଜ କୁଣ୍ଡରେ ପକେଇବାଟା ଶେଷ କଥା ନୁହେଁ। ଗାର୍ବେଜ କୁଣ୍ଡରୁ ସେଟା କୁଆଡ଼େ ଯାଉଛି ତାକୁ ମଧ୍ୟ ଦେଖିବାକୁ ଆମର ରହିଛି। ସେଟା ଆମେ ରିସାଇକେଲ ହେବ, ତା ସେଗ୍ରିଗେସନ ହେବ, ଯେମିତି ଆମେ ମ୍ୟୁନିସିପାଲିଟି ମାନଙ୍କରେ କରିପାରୁଛୁ। ଆଉ ଗୋଟେ କଥା ଉଠୁଛି, ଯୋଉଟା ଡକ୍ଟର ପାଣିଗ୍ରାହୀ କହିଲେ, ବହୁତ ଗୁଡ଼ିଏ ହୋଟେଲ୍ସ ରହିଛି, କଳକାରଖାନା ଆସିଛି, ବିଭିନ୍ନ ଜନବସତି ରହିଛି, ଜନବସତି ଦିନକୁ ଦିନ ବଢୁଛି, ମତ୍ସ୍ୟଜୀବୀମାନେ ଅଛନ୍ତି, ବହୁତ ଲୋକ ଅଛନ୍ତି, ଦୋକାନୀମାନେ ଅଛନ୍ତି। ସେମାନେ ଯୋଉ ବର୍ଜ୍ୟବସ୍ତୁ ଆସୁଛି, ତାଙ୍କଠୁ ଯୋଉ ବର୍ଜ୍ୟବସ୍ତୁ, ତାଙ୍କର ଯୋଉ ସ୍ୱେରେଜ ପାଣି, ତାକୁ କୁଆଡ଼େ ଯିବ, ତାପରେ ତ ଲକ୍ଷ୍ୟ ରଖିବାକୁ ପଡ଼ିବ। ସେମାନେ ମଧ୍ୟ ଜେନେରେଟ୍ କରୁଛନ୍ତି ବର୍ଜ୍ୟବସ୍ତୁ। ସେମାନେ ପ୍ଲାଷ୍ଟିକ କୁହନ୍ତୁ, ପାଣି କୁହନ୍ତୁ, ବର୍ଜ୍ୟ ଯୋଉ ଆପଣ ସ୍ୱେରେଜ କୁହନ୍ତୁ, ତାଙ୍କୁ ମଧ୍ୟ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ଖାଲି ଟୁରିଷ୍ଟ ମାନେ ଯେଉଁମାନେ ଯେତିକି ଧରି ଯାଇଛି ସେଟା ନାହିଁ, ଟୁରିଷ୍ଟ ଛଡ଼ା ଉପକୂଳରେ ବସବାସ କରୁଥିବା ସମସ୍ତ ଜନଜୀବନ, ହୋଟେଲିୟର୍ସ ଲୋକ, ଚାଲିବା ଲୋକ, ତାଙ୍କ ପାଖରେ ଯୋଉ ବର୍ଜ୍ୟବସ୍ତୁ ରହୁଛି ତାକୁ ମଧ୍ୟ ରିସାଇକେଲ ହେବା ଦରକାର। କାରଣ ଏଇଟା ଇନକ୍ଲୁସିଭ ନୁହେଁ, ଟୋଟାଲିଟି କନସେପ୍ଟ ଆପଣ ଭାବିବାକୁ ପଡ଼ିବ। ଖାଲି ବେଳାଭୂମି ଉପରେ କନସେନ୍ଟ୍ରେଟ୍ ନ କରି ପୁରୀ ସିଟି ଆଜ ଏ ଇନକ୍ଲୁସିଭନେସ୍, ଏଇଟାକୁ ଆମେ ସମ୍ପୂର୍ଣ୍ଣ ସ୍ୱଚ୍ଛ ରଖିବାକୁ ପଡ଼ିବ। ତା ପାଇଁ ଗୋଟେ ମନ୍ତ୍ର ହେଉଛି, ଆପଣ ମନକୁ ସ୍ୱଚ୍ଛ କରନ୍ତୁ, ମନୋବୃତ୍ତିକୁ ସ୍ୱଚ୍ଛ କରନ୍ତୁ, ତାପରେ ସହର ସ୍ୱଚ୍ଛ କରିବେ, ତାପରେ ଆପଣ ଯିବେ ସମୁଦ୍ର ବାଲିକି ସବୁ ସ୍ୱଚ୍ଛ କରିବେ। ସମୁଦ୍ର ଭିତର କଥା ଟିକେ ଆଗରୁ ଯୋଉଟା ମୁଁ କହୁଥିଲି, ସ୍ଥଳ ଭାଗରେ ଯେତିକି ପ୍ଲାଷ୍ଟିକ ଆଜି ଆପଣ ଆଖି ଆଗରେ ପଡୁଛି, ତାର ବହୁ ବହୁ ଗୁଣ ସମୁଦ୍ର ଭିତରେ ପ୍ଲାଷ୍ଟିକ ଭରି ରହିଛି। ଡକ୍ଟର ପାଣିଗ୍ରାହୀ ଅଛନ୍ତି ଏଠି, ଆପଣ ଜାଣିବେ, ସମୁଦ୍ର ଭିତରେ ଯେତିକି ପ୍ଲାଷ୍ଟିକ ଅଛି, ସ୍ଥଳ ଭାଗରେ ସମଗ୍ର ବିଶ୍ୱରେ ସେତିକି ପ୍ଲାଷ୍ଟିକ ନାହିଁ। ତେଣୁ ସମୁଦ୍ରକୁ ମଧ୍ୟ ସଫା କରିବାର ଅଛି ଆମକୁ। ସମୁଦ୍ର ଭିତରେ ଦେଖାଯାଉନି ସିନା, କିନ୍ତୁ ସମୁଦ୍ର ଭିତରେ ମଧ୍ୟ ବହୁ ପ୍ଲାଷ୍ଟିକ ବାଟ ରହିଛି। ଯେତେ ଜୀବଜନ୍ତୁ ଅଛନ୍ତି ପାଣି ଭିତରେ, ସେମାନେ ବର୍ତ୍ତମାନ ଧୀରେ ଧୀରେ ମରୁଛନ୍ତି। ତେଣୁ ତାକୁ ପ୍ରତି ମଧ୍ୟ ଲକ୍ଷ୍ୟ ରଖିବାକୁ ପଡ଼ିବ। ସମୁଦ୍ରର ସ୍ୱଚ୍ଛତା, ସମୁଦ୍ର ଜଳ ଭିତରର ସ୍ୱଚ୍ଛତା, ତାକୁ ମଧ୍ୟ ଆମକୁ ତା ଭିତରେ ଯୋଉ ପ୍ଲାଷ୍ଟିକ ପଡ଼ିଛି, ବର୍ଜ୍ୟବସ୍ତୁ ପଡ଼ିଛି, ତାକୁ କେମିତି ଆମେ ବାହାର କରିବା ସମୁଦ୍ର ଭିତରୁ। ସମୁଦ୍ରକୁ ସ୍ୱଚ୍ଛ ରଖିବାକୁ ପଡ଼ିବ, ବେଳାଭୂମିକୁ ସ୍ୱଚ୍ଛ ରଖିବାକୁ ପଡ଼ିବ, ପୁରୀ ସହରକୁ ସ୍ୱଚ୍ଛ ରଖିବାକୁ ପଡ଼ିବ, ଆମ ମନକୁ ସ୍ୱଚ୍ଛ ରଖିବାକୁ ପଡ଼ିବ, ଆମ ମନୋବୃତ୍ତିକୁ ସ୍ୱଚ୍ଛ ରଖିବାକୁ ପଡ଼ିବ। ଏଇକୁ ଯଦି ଆମେ କାର୍ଯ୍ୟକାରୀ କରାଯାଇପାରେ, ତାହାର ମାନେ ଟାର୍ଗେଟ ହେବେ ଆମର ୟଙ୍ଗ ଜେନେରେସନ, ବିଶେଷ କରି ସ୍କୁଲ ପିଲାମାନଙ୍କୁ। ପ୍ରତି ସ୍କୁଲରେ ଗୋଟେ ଗୋଟେ ଇକୋ କ୍ଲବ ଅଛି, ପ୍ରତ୍ୟେକ ସ୍କୁଲରେ ଇକୋ କ୍ଲବ ଅଛି। ସେ ଇକୋ କ୍ଲବରେ ଯୋଉ ପିଲାମାନଙ୍କୁ ଆମେ ଆଣିକି ଓଡ଼ିଶାର ଖାଲି ପୁରୀ ବେଳାଭୂମିରେ, ସମଗ୍ର ଓଡ଼ିଶା ଆଜ ଏ ଟୋଟାଲିଟି, ଖାଲି ଓଡ଼ିଶା ବା ଆପଣ କୋଣାର୍କ ବା ସେ ବେଳାଭୂମି ବା ପୁରୀ ବେଳାଭୂମି ନୁହେଁ, ଏଣ୍ଟାୟାର ଓଡ଼ିଶା ଆଜ ଏ ଷ୍ଟେଟ୍, ତାକୁ ଆମେ ସ୍ୱଚ୍ଛ ରଖିବାକୁ ପଡ଼ିବ। ଯେ ଗ୍ରୀନ୍ ମୁଭମେଣ୍ଟ, ଇକୋ ମୁଭମେଣ୍ଟ ସାରା ଓଡ଼ିଶାରେ ଚାଲିଲେ ଆମର ପିଲାମାନେ ଆଗକୁ ବଢିବେ, ସ୍ୱଚ୍ଛତା ଆସିବ, ମନୋବୃତ୍ତିରେ ସ୍ୱଚ୍ଛତା ଆସିବ। ଆପଣ ଯଦି ପ୍ଲାଷ୍ଟିକ ଧରିକି ନ ଯିବେ, ସେଠି ପକେଇବେ କାହିଁକି? ଆପଣ ଘରୁ ବାହାରିଲା ବେଳେ ସାଙ୍ଗରେ ପ୍ଲାଷ୍ଟିକ ନେଇକି ଯିବେନି, ନେଲେ ସିନା ସେଠି ପକେଇବେ। ଖାଦ୍ୟ ପୁଡ଼ିଆ ନେଇକି ଯିବେନି, ନେଲେ ସିନା ସେଠି ପକେଇବେ। ପକେଇଲା ପରେ ସେଟା କଲେକ୍ସନ ହଉଛି। ମୁଁ ବର୍ତ୍ତମାନ ଘରୁ ଯେ ଟୁରିଷ୍ଟ ଯିବେ, ସେ ନବ ନାହିଁ, ତ ସେ ନବ ନାହିଁ, ସେଠି ପ୍ଲାଷ୍ଟିକ ସେଠି ପଡ଼ିବାର ନାହିଁ, କଲେକ୍ସନ ହବାର ନାହିଁ, ରିସାଇକେଲ ହବାର ନାହିଁ। ତେଣୁ ସେତେବେଳେ ଟୁରିଷ୍ଟ ଯାଉଛି ବେଳାଭୂମିକୁ, ତ ସାଙ୍ଗରେ ସେ କିଛି ବର୍ଜ୍ୟବସ୍ତୁ ନେଇକି ଯିବ ନାହିଁ, ଖାଇବା ଜିନିଷ ନେଇକି ଯିବ ନାହିଁ, ପିଇବା ଜିନିଷ ନେଇକି ଯିବ ନାହିଁ, ବୋତଲ ନେଇକି ଯିବ ନାହିଁ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ନେଇକି ଯିବ ନାହିଁ। ଏଇଗୁଡ଼ାକ ପ୍ରତି ଆମର ଲକ୍ଷ୍ୟ ରଖିବାକୁ ପଡ଼ିବ। ତ ତାକୁ ଗୋଟେ check and balance, any tourist coming to ବେଳାଭୂମି, ତାଙ୍କୁ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ କରାଯିବ, ତୁମ ପାଖରେ କ'ଣ ମାଟେରିଆଲ୍ସ ଅଛି, ଯଦି ଥିବ ତାକୁ ସେଇଠି ରଖିବାକୁ ପଡ଼ିବ। ରଖିଲେ ସେଟା ଯେତେବେଳେ ବେଳାଭୂମିକୁ ଯାଉଛି, ସେ କୌଣସି ବର୍ଜ୍ୟବସ୍ତୁ ଧରିକି ସାଙ୍ଗରେ ଯିବ ନାହିଁ, ନେଲେ ସେଟା ପକେଇବ, ସେ ନବ ହିଁ ନାହିଁ।
ଅତି ସୁନ୍ଦର ଭାବରେ ବୁଝେଇଲେ। କେବଳ ବେଳାଭୂମି ସ୍ୱଚ୍ଛତା ନୁହେଁ, ସହରର ସ୍ୱଚ୍ଛତା ସେତେବେଳେ ହୋଇପାରିବ ଯେତେବେଳେ ଆମ ମନ ସ୍ୱଚ୍ଛ ହେବ ଏବଂ ସ୍ୱଚ୍ଛ ମନରେ ଆମେ କାର୍ଯ୍ୟ କଲେ ଆପେ ଆପେ ସବୁକିଛି ସ୍ୱଚ୍ଛ ହୋଇଯିବ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର ପରିବେଶ ବିଜ୍ଞାନୀ, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ବରିଷ୍ଠ ପରିବେଶବିତ୍ ଏବଂ ସାମାଜିକ କର୍ମୀ ଯୁଗବ୍ରତ କର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଯୁଗବ୍ରତ କର, ଯେଉଁ ପର୍ଯ୍ୟଟକମାନେ ବେଳାଭୂମିର ମଜା ନେବା ପାଇଁ ଆସୁଛନ୍ତି, ସେମାନଙ୍କୁ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇବାରେ ଆମେ କେତେ ଦୂର ସଫଳ ହୋଇଛେ ଏବଂ ଆଜିକାର ସମୟର ଆବଶ୍ୟକତା କ'ଣ ରହିଛି?
ଦେଖନ୍ତୁ, ମୁଁ ଯଦି ପୁରୀ କଥା କହିବି, ଯେଉଁ ଆଶାରେ ବେଳାଭୂମିକି ପର୍ଯ୍ୟଟକମାନେ ଆସୁଛନ୍ତି, କିଛିଟା ଅଂଶ ସେଟା ପୂରଣ ହେଉଛି ନିଶ୍ଚିତ ଭାବରେ, ଯେହେତୁ ଆମର ଗୋଟେ ନେଚର୍ସ ଗିଫ୍ଟ ଅଛି, ଏତେ ସୁନ୍ଦର ବିଚ୍ ଅଛି ଯେଉଁଥିରେ ସେମାନେ ସନରାଇଜ ଟୁ ସନସେଟ୍ ପର୍ଯ୍ୟନ୍ତ ଏନ୍ଜୟ କରିପାରୁଛନ୍ତି, ସି ବାଥ୍ କରିପାରୁଛନ୍ତି, ଫ୍ୟାମିଲି ସହିତ ସ୍ୟାଣ୍ଡରେ ଖେଳି ପାରୁଛନ୍ତି, ବହୁତ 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 ଏନ୍ଜୟ କରୁଛନ୍ତି ବିଚ୍କୁ। କିନ୍ତୁ ନିଶ୍ଚିତ ଭାବରେ କିଛିଟା କମି ବି ରହିଯାଉଛି। ଯେମିତି ମୋର ଏକ୍ସପିରିଏନ୍ସ ମୁଁ କହୁଛି ଯେ ପର୍ଯ୍ୟଟକମାନେ ହୁଏତ କିଛି ବିଚ୍ ରିଲେଟେଡ୍ ଆକ୍ଟିଭିଟିଜ୍ ଏନଗେଜ୍ ହେବା ପାଇଁ ଚାହୁଁଛନ୍ତି ବିଚ୍ରେ, ଯେମିତି ୱାଟର ସ୍ପୋର୍ଟସ୍ ହଉ କିମ୍ବା କିଛି ସ୍ୟାଣ୍ଡ ଆର୍ଟ ହଉ, ଏ ଟାଇପ୍ର କିଛି କାର୍ଯ୍ୟକ୍ରମରେ ଏନଗେଜ୍ ହେବା ପାଇଁ ଚାହୁଁଛନ୍ତି, ସେଇଟା ଟିକେ କମି ରହୁଛି। ଆଉ ଦ୍ୱିତୀୟ କଥା, ଆଉ ଗୋଟେ ବଡ଼ କମି ମୁଁ ପର୍ସନାଲି ଫିଲ୍ କରେ ପୁରୀ ବିଚ୍ରେ ଟିକେ, ଯେମିତି ଅନ୍ୟ ବିଚ୍ରେ କୋକୋନଟ୍ ଟ୍ରିଜ୍ ଅଛି ବା ପାମ୍ ଟ୍ରିଜ୍ ଅଛି, ଟିକେ ଛାଇ ଥାଏ, ସେମିତି ଆମର ପୁରୀ ବିଚ୍ରେ ଛାଇର ଅଭାବ ଅଛି। ଆଗେ କିନ୍ତୁ ମୁଁ ମନେ ଅଛି, ମୋ ପିଲା ଥିଲାବେଳେ ପୁରୀରେ ଆମ ବିଚ୍ରେ ବହୁତ ସୁନ୍ଦର ଝାଉଁ ଜଙ୍ଗଲ ଥିଲା ଆଉ ତାର ବହୁତ ବଢ଼ିଆ ମନୋରମ ପରିବେଶ ସୃଷ୍ଟି ହେଉଥିଲା। ତା ସାଙ୍ଗେ ସାଙ୍ଗେ ମୂର୍ତ୍ତି ମାନେ ସ୍ୟାଣ୍ଡ ବି ଇରୋଜନ ରହୁଥିଲା ଆଉ ସେ ଝାଉଁ ଗଛ ଆସ୍ତେ ଆସ୍ତେ କଟିକି ସଫା ହେଇଗଲାଣି। ତେଣୁ ଯଦି କିଛି ପ୍ଲାଣ୍ଟେସନ କରାଯାଏ ସେଇ ଟାଇପ୍ର ଇକୋ ଫ୍ରେଣ୍ଡଲି, ଯୋଉ ଗୋଟେ ସମୁଦ୍ର କୂଳରେ ହୁଏ ସେଇ ଟାଇପ୍ର ସେଡ୍ ଗିଭିଂ ପ୍ଲାଣ୍ଟେସନ, ଝାଉଁ ଜଙ୍ଗଲ ହଉ, ଏଇ ଟାଇପ୍ର ହେଲେ ନିଶ୍ଚିତ ଭାବରେ ବିଚ୍ର ପ୍ରକୃତି ବଞ୍ଚିବା ସାଙ୍ଗେ ସାଙ୍ଗେ ପର୍ଯ୍ୟଟକମାନେ ବି ଆହୁରି ବେନିଫିଟ୍ ପାଇପାରିବେ। ତେଣୁକରି ନିଶ୍ଚିତ ଭାବରେ ବହୁତ ସ୍କୋପ୍ ଅଛି ଆହୁରି। ଯୋଉ କଥାଟା ଆପଣ କହିଲେ ଯେ ଗୋଟେ ପାର୍ଟ ଅଫ୍ ବିଚ୍ କ୍ଲିନ୍ ଅଛି, ଅନ୍ୟ ପାର୍ଟ ଅଫ୍ ବିଚ୍ରେ ନିଶ୍ଚିତ ଭାବରେ କ୍ଲିନିଂରେ ବି ଫୋକସ୍ କରିବାର ଅଛି। ଆଉ ତା ସାଙ୍ଗେ ସାଙ୍ଗରେ ଆମିନିଟି ଯେମିତି ପାମ୍ ସେଟ୍ସ ହେଲା, ଡେକ୍ ଚେୟାର୍ସ ହେଲା, ଅମ୍ବ୍ରେଲାସ୍ ହେଲା, ବା ଆଉ ଗୋଟେ କଥା ବଡ଼ କଥା, ପର୍ଯ୍ୟାପ୍ତ ପରିମାଣରେ ଲାଇଫ୍ ଗାର୍ଡସ୍, କାହିଁକିନା ସିରେ ଡ୍ରାଉନିଂ କେସେସ୍ ବି ଆମ ନଜରକୁ ଆସୁଛି। ତେଣୁ ଲାଇଫ୍ ଗାର୍ଡର ଯେତିକି ଅଛନ୍ତି ସେମାନେ ପର୍ଯ୍ୟାପ୍ତ ନୁହନ୍ତି, ତେଣୁକରି ଆହୁରି କିଛି ଲାଇଫ୍ ଗାର୍ଡ ଦରକାର। ଏଇସବୁ ଜିନିଷ ମିଶି ପାରିଲେ ନିଶ୍ଚିତ ଭାବରେ ଆମର ବେଳାଭୂମି ପର୍ଯ୍ୟଟନ ଆହୁରି ବଢ଼ିପାରିବ ଆଉ ପର୍ଯ୍ୟଟକମାନେ ସୁରକ୍ଷିତ ମନେ କରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ସେଫ୍ ଫିଲିଂ ଆସିବା ଦରକାର। ତେଣୁ ପର୍ଯ୍ୟଟକମାନେ ସେଫ୍ ଫିଲ୍ କରିବେ ଆଉ କ୍ଲିନ୍ ଗୋଟେ ହାଇଜିନ୍ ଫିଲିଂ କଲେ ନିଶ୍ଚିତ ଭାବରେ ଆହୁରି ଅଧିକ ପର୍ଯ୍ୟଟନ ଆସିବେ। ଆଉ ଆସ୍ତେ ଆସ୍ତେ ମୋ ମତରେ ବେଳାଭୂମି ପର୍ଯ୍ୟଟନ ଯେଉଁ ଟାଇପ୍ର ଗ୍ରୋ କରୁଛି, ଆମେ ତାକୁ ଗୋଟେ ଯୋଉଟା ସାର୍ କହୁଥିଲେ ସଷ୍ଟେନେବଲ ଡେଭଲପମେଣ୍ଟ ପ୍ଲାନ୍ କରିବା, ଯେ କୌଣସି ମତେ ଆମେ ଏମିତି କରିବାନି ଯୋଉଟାକି ଆମର ବେଳାଭୂମିର ନ୍ୟାଚୁରାଲ ବ୍ୟୁଟିଟାକୁ ଖରାପ କରେ। ତେଣୁ ଯୋଉ ପ୍ରକାର ବି ଡେଭଲପମେଣ୍ଟ କରାଯାଉ, ସେ ପ୍ରକାର development should be done with a very eco friendly way.
ନହେଲେ ଯତ୍ନବାନ ହୋଇ ପଦକ୍ଷେପ ଏବଂ କାର୍ଯ୍ୟ କରିବା ଉଚିତ। ସାର୍, କାର୍ଯ୍ୟକ୍ରମରେ ସମୟ ସରି ସରି ଆସୁଛି, ମୁଁ ସେଥିପାଇଁ ବାଧ୍ୟ ହେଲି ଆପଣଙ୍କୁ ଅଟକାଇବା ପାଇଁ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ସମ୍ଭବତଃ ଆପଣଙ୍କର ମଧ୍ୟ ଶେଷ ପ୍ରତିକ୍ରିୟା ସଂକ୍ଷେପରେ ନେବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଜରୁରୀକାଳୀନ ଆବଶ୍ୟକତା ଆପଣ କ'ଣ ମନେ କରୁଛନ୍ତି କି, ଯେଉଁ ପଦକ୍ଷେପ ନିଶ୍ଚୟ ନେବା ଅନିବାର୍ଯ୍ୟ ଅତି ଶୀଘ୍ର?
ଦେଖନ୍ତୁ, ପୁରୀ ବେଳାଭୂମି ବା ଓଡ଼ିଶାର ଉପକୂଳ, ଆମେ ଜାଣିଛେ ଓଡ଼ିଶା ହେଉଛି ବନ୍ୟା ବାତ୍ୟା ପ୍ରବଣ ରାଜ୍ୟଟିଏ। ଆମେ ତ ଡେଭଲପ କରିଦେଲେ, ଏଠି ଆପଣ ବିଚ୍ ଡେଭଲପ କରିଦେଲେ, କିନ୍ତୁ ସମୁଦ୍ର ପତନ ବଢିବ। ସମୁଦ୍ର ପତନ ବଢିବ, ସମୁଦ୍ର ମାଡ଼ି ଆସିବ, ଝଡ଼ଝଞ୍ଜା ଆସିବ, ପବନ ଆସିବ। ତାକୁ ପ୍ରତିରୋଧ କରିବା ପାଇଁ ଆପଣଙ୍କ ହାତରେ କ'ଣ ପ୍ଲାନିଂ ଅଛି? ଆପଣ ବିଚ୍ ସିନା ଡେଭଲପ କରିଦେଲେ, ଟୁରିଜିମ ଡେଭଲପ କଲେ, ଲୋକ ଆନନ୍ଦ ଉପଭୋଗ କଲେ, କିନ୍ତୁ ସମୁଦ୍ର ଜଳ ମାଡ଼ି ଆସିବା ପାଇଁ ତାକୁ ଆପଣ ରୋକିପାରିବେ କି? ଝଡ଼ ବାତ୍ୟା ଆସିବା ପାଇଁ ରୋକିପାରିବେ କି? ଝଡ଼ ବାତ୍ୟା ଆସିଲେ, ସମୁଦ୍ର ଜଳ ମାଡ଼ି ଆସିଲା ପରେ ଯୋଉ ଆପଣ ବିଚ୍ ଡେଭଲପ କରିଛନ୍ତି, ତାର ଫ୍ୟୁଚର କ'ଣ, ତାର ଭବିଷ୍ୟତ କ'ଣ, କେତେ ବାଟ ଆଗେଇବେ? ତେଣୁ ଆମକୁ ପ୍ରାକୃତିକ ଦୁର୍ବିପାକକୁ ମଧ୍ୟ ଲକ୍ଷ୍ୟ ରଖିବାକୁ ପଡ଼ିବ, କାରଣ ପୁରୀ ବେଳାଭୂମି ଏବଂ ଓଡ଼ିଶାର ସମଗ୍ର ଉପକୂଳ ବନ୍ୟା ବାତ୍ୟା ପ୍ରବଣ ଅଞ୍ଚଳ। ଇଏ ହବାକୁ ଯାଉଛି ଆଗାମୀ ଦିନରେ ବନ୍ୟା ଆସିବ, ବାତ୍ୟା ଆସିବ, ଝଡ଼ ଆସିବ। ବିଚ୍ ଯୋଉ ଆପଣ ମେଣ୍ଟେନ କରି ଆଜି ରଖିଛନ୍ତି, ତେଣୁ ଆଗାମୀ ଦିନରେ ତାର ଭବିଷ୍ୟତ ପ୍ରଶ୍ନବାଚୀ ଉପରେ ଦଣ୍ଡାୟମାନ। ତାକୁ ମଧ୍ୟ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ଇଏ ହେଲା ଗୋଟିଏ ପଏଣ୍ଟ। ଦ୍ୱିତୀୟ କଥା ମଧ୍ୟ ଟିକେ ଆଗରୁ କହିଲି, ଖାଲି ବେଳାଭୂମିକୁ ପରିଷ୍କାର କରିଦେଲେ ହବନି, ସମୁଦ୍ର ଭିତରଟା ମଧ୍ୟ ପରିଷ୍କାର କରିବାକୁ ପଡ଼ିବ। ଇଏ ହେଲା ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ହେଉଛି, ଆମେ ଯୋଉ 800 ମିଟର ଧରିଛନ୍ତି ବା 8 କିଲୋମିଟର ଧରିଛନ୍ତି, ତା ବାଦ ମଧ୍ୟ ବେଳାଭୂମି ରହିଛି, ବିସ୍ତୀର୍ଣ୍ଣ ବେଳାଭୂମି। ସମ୍ପୂର୍ଣ୍ଣ ବେଳାଭୂମିକୁ ଆମକୁ ସ୍ୱଚ୍ଛ ରଖିବାକୁ ପଡ଼ିବ। ଓଡ଼ିଶାର ଟୋଟାଲ ଯୋଉ ବେଳାଭୂମି ରହିଛି 500 କିଲୋମିଟର, ସମ୍ପୂର୍ଣ୍ଣ ବେଳାଭୂମିକୁ ଆମକୁ ସ୍ୱଚ୍ଛ ନିର୍ମଳ ରଖିବାକୁ ପଡ଼ିବ। ଏଇ ଦୁଇ ତିନୋଟି ପଦକ୍ଷେପ ଯଦି ଆମେ ନେବା, ବିଶେଷ କରି ଯୋଉଟା ପରିବେଶ ଦୃଷ୍ଟିକୋଣରୁ ଆମେ କହିଲେ, ଝଡ଼ ଆସିବ, ବାତ୍ୟା ଆସିବ, ସମୁଦ୍ର ଲହଡ଼ି ମାଡ଼ି ଆସିବ, ତାକୁ ଆସିଲା ଫଳରେ ଆମେ ଯୋଉ ଡେଭଲପ କରିଛେ, ଯୋଉ ବ୍ଲୁ ଜୋନ୍ ଡେଭଲପ କରିଛେ, ବ୍ଲୁ ଫ୍ଲାଗ ଜୋନ୍ ଡେଭଲପ କରିଛେ, ତାର ଭବିଷ୍ୟତ କୁଆଡ଼କୁ ଯାଉଛି, ତାକୁ ମଧ୍ୟ ଆମ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମକୁ ଲକ୍ଷ୍ୟ ରଖିବାକୁ।
ଅର୍ଥାତ୍ ସ୍ୱଚ୍ଛତା ଯେତେ ଗୁରୁତ୍ୱପୂର୍ଣ୍ଣ, ବେଳାଭୂମିର ସୁରକ୍ଷା ମଧ୍ୟ ସେତିକି ଆବଶ୍ୟକତା ରହୁଛି। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଆପଣଙ୍କର ମଧ୍ୟ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏଇଭଳି ଏକ ଅଭିଯାନ ନେଇ କ'ଣ କହିବେ ଏବଂ ଏହି ଅଭିଯାନକୁ ଆଗକୁ ଆହୁରି ବଢ଼ାଇବା ପାଇଁ ଆବଶ୍ୟକତା କ'ଣ ମନେ କରୁଛନ୍ତି?
ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛେ, ଆଗାମୀ ଦିନରେ ପୁରୀ ଠାରୁ ଆରମ୍ଭ କରି ରାମଚଣ୍ଡୀ ହଉ, ଚନ୍ଦ୍ରଭାଗା ଏବଂ ଅସ୍ତରଙ୍ଗ ପର୍ଯ୍ୟନ୍ତ ଯେଉଁ ବେଳାଭୂମି ଲାଗିକି ରହିଛି, ବହୁତ ସୁନ୍ଦର ବେଳାଭୂମି, ପ୍ରାକୃତିକତାରେ ପରିପୂର୍ଣ୍ଣ ରହିଛି। ଏସବୁ ଜାଗାରେ ବିକାଶ ପ୍ରକ୍ରିୟା ଅଧିକରୁ ଅଧିକ ହେବାକୁ ଯାଉଛି। ଆଗାମୀ ଦିନରେ ନୂତନ ବନ୍ଦର ହେବାକୁ ଯାଉଛି, ପୁରୀରେ ଏୟାରପୋର୍ଟ ହେବାକୁ ଯାଉଛି, ବ୍ୟବସାୟିକ ସଂସ୍ଥା ବୃଦ୍ଧି ପାଇବ, ହୋଟେଲ ନିର୍ମାଣ ହେବ। ଏଇଭଳି ଭାବରେ ଆଗାମୀ କିଛି ବର୍ଷରେ ଆମେ ଦେଖିବା ଅଧିକରୁ ଅଧିକ ବିକାଶମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ଭିତ୍ତିଭୂମି ନିର୍ମାଣ କରାଯାଉଛି। ପର୍ଯ୍ୟଟନ ଏବଂ ଜଗନ୍ନାଥ ହେଉଛନ୍ତି ମୁଖ୍ୟ ଆକର୍ଷଣ, ଦ୍ୱିତୀୟରେ ସମୁଦ୍ର ଏବଂ ପର୍ଯ୍ୟଟନ ରହିଛି ଦ୍ୱିତୀୟ ଆକର୍ଷଣ। ଏସବୁ ଦୃଷ୍ଟିରୁ ଅଧିକରୁ ଅଧିକ ପୁରୀରେ ଚାପ ସୃଷ୍ଟି ହେବ, ବିକାଶ ସହିତ ଅଧିକ ଚାପ ସୃଷ୍ଟି ହେବାକୁ ଯାଉଛି ବିଭିନ୍ନ ଭାବରେ, ଯାହା ଆଲୋଚନା କଲେଣି, ବର୍ଜ୍ୟ ପଦାର୍ଥର ସୃଷ୍ଟି ହେଉ, ମଇଳା ଜଳ ନିର୍ଗତ ହେଉ ବା କିଭଳି ଭାବରେ ପ୍ଲାଷ୍ଟିକ ମୁକ୍ତ କରାଯିବ ବେଳାଭୂମିକୁ ସେ ବିଷୟ ହେଉ। ଶେଷରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ଡକ୍ଟର ମିଶ୍ର କହିଲେ, ଆଗାମୀ ଦିନରେ ଯେଉଁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ସବୁ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଲାଣି ଜଳବାୟୁ ପରିବର୍ତ୍ତନ ଯୋଗୁଁ, ଯେଭଳିକି ଅଧିକରୁ ଅଧିକ ସଂଖ୍ୟାରେ ବାତ୍ୟା ହେବ, ସମୁଦ୍ର ମାଡ଼ି ଜଳ ମାଡ଼ି ଆସିବ ଏବଂ ସମୁଦ୍ର ପତନର ବୃଦ୍ଧି ଘଟୁଛି ଏବଂ ଅନେକ ଜାଗାରେ ଅବକ୍ଷୟ, ଉପକୂଳ ଅବକ୍ଷୟ ଘଟୁଛି। ଏସବୁ ପ୍ରାକୃତିକ ବିପତ୍ତିକୁ ଆମକୁ ଦୃଷ୍ଟିରେ ରଖି ତାକୁ କିଭଳି ଭାବରେ ଆମେ ସଷ୍ଟେନେବଲ ୱେରେ, ସହନୀୟ ପଦ୍ଧତିରେ ଆକୁ ଫେସ୍ କରିବା, ସେ ବିଷୟରେ ଅଧିକ ଚିନ୍ତା କରିବାର
ବିଲକୁଲ ସ୍ୱଚ୍ଛତା ସହିତ କିଭଳି ସୁରକ୍ଷା ଯୋଗାଇ ଦିଆଯାଇପାରିବ ସେ ଦିଗରେ ମଧ୍ୟ ଯତ୍ନବାନ ହୋଇ କାର୍ଯ୍ୟ କରିବା ଉଚିତ ଏବଂ ଆମେ ଆଶା କରିବା ଏହି ଅଭିଯାନରେ ସମସ୍ତେ ସାମିଲ ହୁଅନ୍ତୁ। କେବଳ ଜଣେ ନୁହେଁ, ସମସ୍ତେ ଚାହିଁଲେ ଆମେ ଉପକୂଳକୁ ସୁରକ୍ଷା ଦେଇପାରିବା, ସ୍ୱଚ୍ଛ କରିପାରିବା ଏବଂ ଆମ ବେଳାଭୂମି ଅନ୍ୟମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ଯୁଗବ୍ରତ କର ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମର ନିର୍ଦ୍ଦେଶ, ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।